ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ନବମ ଅଧ୍ୟାୟ କ'ଣ ଅଛି, ଧ୍ୱନି ବା ସାଉଣ୍ଡ। ତାହେଲେ ଏଇ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ନମ୍ବର କ'ଣ କହୁଛି? ଧ୍ୱନି କାହାକୁ କୁହାଯାଏ ଏବଂ ଏହା କିପରି ସୃଷ୍ଟି ହୁଏ? ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ? ଦେଖ, ଧ୍ୱନି ଏକ ପ୍ରକାର ଶକ୍ତି। ଆମର ଯେମିତି ଯେ ବିଭିନ୍ନ ପ୍ରକାର ଶକ୍ତି ଅଛି, ଆଲୋକ ଶକ୍ତି ଯେମିତି ଅଛି, ରାସାୟନିକ ଶକ୍ତି, ଏଇଭଳିଆ। ତାହେଲେ ଧ୍ୱନି ଗୋଟେ କ'ଣ? ଗୋଟେ ହେଉଛି ଶକ୍ତି। ତାହେଲେ ବିଭିନ୍ନ ବସ୍ତୁରୁ ଗୋଟେ ଯେକୌଣସି ବସ୍ତୁର କ'ଣ ହେବ, ଯଦି କମ୍ପନ ହେବ, ତାହେଲେ ସେଇଥିରୁ କ'ଣ ବାହାରେ? ଧ୍ୱନି ସୃଷ୍ଟି ହୁଏ। ତାହେଲେ ଧ୍ୱନି ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ ଯେମିତି କଥାବାର୍ତ୍ତାରୁ କିମ୍ବା ରେଡ଼ିଓ, ଟେଲିଭିଜନ, ଟେଲିଫୋନରୁ ସୃଷ୍ଟି ହୋଇଥାଏ। ଆଉ ବିଭିନ୍ନ ବାଦ୍ୟ ଯନ୍ତ୍ରରୁ ମଧ୍ୟ ଆମର କ'ଣ ସୃଷ୍ଟି ହୁଏ? ସେଇ ଧ୍ୱନି ସୃଷ୍ଟି ହୋଇଥାଏ। ତାହେଲେ ଏହାର ଆନ୍ସର୍ ଲେଖିଦେବ। ତାହେଲେ କ'ଣ, ଧ୍ୱନି କାହାକୁ କୁହାଯାଏ, ଏହାର କିପରି ସୃଷ୍ଟି ହୁଏ, ଏଇଭଳିଆ ଏଇଟା ହେଉଛି ତାର ଆନ୍ସର୍। ତାପରେ ଦେଖ, ଆମର 2 ନମ୍ବର ଦେଖିବା ଏଠି। ତାହେଲେ 2 ନମ୍ବର କ'ଣ କହିଛି? ନିମ୍ନ ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ କେଉଁଠି ବାଛି ଲେଖ। ଯେମିତି 1 ନମ୍ବର କ'ଣ କହିଲା? ଧ୍ୱନି ନିମ୍ନୋକ୍ତ କେଉଁ ମାଧ୍ୟମରେ ଆଦୌ ଗତି କରିପାରିବ ନାହିଁ? ତାହେଲେ ଏଇ ଯେଉଁ ଧ୍ୱନିଟା କେଉଁଠି ତାହେଲେ ଗତି କରିପାରିବ ନାହିଁ? ଯେମିତି କଠିନ, ତରଳ, ଗ୍ୟାସୀୟ ଆଉ ଶୂନ୍ୟ। ତାହେଲେ ଦେଖ, ଆମର ଏଇଗୁଡ଼ାକରେ ସବୁ ଗତି କରିପାରିବ, କିନ୍ତୁ କେଉଁଠି? ଆମର ଏଇ ଯେଉଁ ଶୂନ୍ୟରେ ଗତି କରିପାରିବ ନାହିଁ। ତାହେଲେ ଆନ୍ସର୍ କେଉଁଟା ହେବ? ଏଇ ଶୂନ୍ୟ, ଏଇ ମାଧ୍ୟମରେ ଗତି କରିପାରିବ ନାହିଁ। ତାପରେ ଦେଖ ବି କ'ଣ କଲା? ହର୍ସ ହେଉଛି ସେକେଣ୍ଡ, ସେକେଣ୍ଡ ଇନଭର୍ସ ଆଉ ମିଟର, ମିଟର ଇନଭର୍ସ କେଉଁଟା? ଏଇଟା ହେଉଛି ଆମର ଏଇଟା ସେକେଣ୍ଡ ଇନଭର୍ସ, ମାନେ ୱାନ୍ ବାଇ ଯେଉଁ ସେକେଣ୍ଡଟା। ତାପରେ ଦେଖ ସି କ'ଣ କହିଲା? ସି କହୁଛି, ସମୁଦ୍ରର ଗଭୀରତା ନିର୍ଣ୍ଣୟ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୁଏ? ସୋନାର, ରାଡାର, ମିଟର ସ୍କେଲ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ? ଏଇଟା ହେଉଛି ଆମର ସୋନାର। କ'ଣ ଏଇ ଯେଉଁ ସମୁଦ୍ରର ଗଭୀରତା ମାପିବା ପାଇଁ। ଡି କ'ଣ କହିଲା? କେଉଁ ମାଧ୍ୟମରେ ଧ୍ୱନିର ବେଗ ସର୍ବାଧିକ? ଗୋଟେ ହେଉଛି କଠିନ, ତରଳ, ଗ୍ୟାସୀୟ, ଏମାନଙ୍କ ମଧ୍ୟରୁ କେଉଁଠି ଏଠି ନୁହେଁ। ତାହେଲେ କେଉଁ ମାଧ୍ୟମରେ ଧ୍ୱନି ତାହେଲେ ସର୍ବାଧିକ ହେବ? ତାହେଲେ ଏଇଟା ହେଉଛି ଆମର କଠିନରେ, କଠିନ ମାଧ୍ୟମରେ ଧ୍ୱନି ସର୍ବାଧିକ। ଏବେ ଦେଖ 3 ନମ୍ବର। ତାପରେ ଦେଖ 3 ନମ୍ବର, ଧ୍ୱନିର ଏକ ଉତ୍ସ ନିକଟରେ ବାୟୁ ମାଧ୍ୟମରେ ସମ୍ପୀଡ଼ନ ଓ ବିରଳନ କିପରି ସୃଷ୍ଟି ହୁଏ, ନାମାଙ୍କିତ ଚିତ୍ର ମାଧ୍ୟମରେ ବୁଝାଅ। ତାହେଲେ ଏଇ ଯେଉଁ ଧ୍ୱନିର ଉତ୍ସ ନିକଟ କହୁଛି, ବାୟୁ ମାଧ୍ୟମରେ କ'ଣ ହୁଏ? ସମ୍ପୀଡ଼ନ, ଯେଟା ହେଉଛି କମ୍ପ୍ରେସନ୍, ଆଉ ବିରଳନ କିପରି ହୁଏ ସେଇଟା ନାମାଙ୍କିତ ଚିତ୍ର ବୁଝାଅ। ଏଠି ଦେଖ, ଆମର ଯେଉଁ ସମ୍ପୀଡ଼ନ କ'ଣ ହେଉଛି? ଏଇ ଯେଉଁ ଏଠି ଦେଖ, ପୁରା କେତେ ଏଇ ଯେଉଁ କଣିକା ଗୁଡ଼ାକ, ବାୟୁର ଯେଉଁ କଣିକା ଗୁଡ଼ାକ କ'ଣ ହେଉଛି, ପୁରା କେତେ ପାଖାପାଖି ରହିଛି। କିନ୍ତୁ ଯେତେବେଳେ ଆମର ବିରଳନ ହେଉଛି, ତ ଏଗୁଡ଼ାକ କ'ଣ ହେଉଛି? ବହୁତ ଦୂର ଦୂରରେ ରହିଛି। ତାହେଲେ ଏଗୁଡ଼ା ଦେଖ, କ'ଣ ଲେଖିବ ଏଠି? ଏଇଟା ହେଉଛି ଆନ୍ସର୍ଟା। କ'ଣ ଲେଖିବ ତାହେଲେ? ଟ୍ୟୁନିଂ ଫର୍କ, ଧ୍ୱନିର ଉତ୍ସ ମାନେ ଏଇ ଯେଉଁ ଦେଖ, ଟ୍ୟୁନିଂ ଫର୍କ ଯେତେବେଳେ ତୁମେ ବଜେଇଦେବ, ତାହେଲେ କ'ଣ ହେବ? ସେଠି ଧ୍ୱନି ବାହାରିବ। ଏହାକୁ ଆଘାତ କଲେ ବାୟୁ ମାଧ୍ୟମରେ କଣିକାମାନ ଦୋଳାୟିତ ହୋଇ ବେଳେବେଳେ ସେମାନଙ୍କ ପରସ୍ପର ଆଡ଼କୁ କ'ଣ କରନ୍ତି? ଗତି କରି ନିକଟବର୍ତ୍ତୀ ହୁଅନ୍ତି। ଆଉ ଏହା ଫଳରେ କ'ଣ ହେବ? ମାଧ୍ୟମରେ ସମ୍ପୀଡ଼ନ ହୁଏ ବା କ'ଣ ହୁଏ? କମ୍ପ୍ରେସନ୍ ହୁଏ। ଆଉ ଯେତେବେଳେ କଣିକାମାନ ପରସ୍ପର ଠାରୁ ଦୂରେଇ ଯାଆନ୍ତି, କ'ଣ ହେବ? ସେତେବେଳେ ସେଇ ଅଞ୍ଚଳର ବିରଳନ ସୃଷ୍ଟି ହୁଏ। ଆଉ ସମ୍ପୀଡ଼ନ ବିରଳନ କ'ଣ ଗୋଟିଏ ଅଞ୍ଚଳରେ ଏକାନ୍ତର ଭାବରେ ସୃଷ୍ଟି ହୋଇଥାଏ। ଏଇଟା ଦେଖ, କ'ଣ ହେବ? ଏଠି ଦେଖ, ପୁରା ଟିକେ ବହୁତ ଭିଡ଼ି ଭିଡ଼ି ହେଉଛି, କିନ୍ତୁ ଏଠି କ'ଣ ହେଉଛି? ଛାଡ଼ି ଛାଡ଼ି। ଏଠି ଭିଡ଼ି ଭିଡ଼ି, ଏଠି ଛାଡ଼ି ଛାଡ଼ି, ଏଇଭଳିଆ ଆମର ଧ୍ୱନିର ତରଙ୍ଗ ଗୁଡ଼ାକ ଦେଖାଯାଏ। ଏଠି ଦେଖ, 4 ନମ୍ବର କ'ଣ କହିଲା? ଧ୍ୱନି ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ। ଏହା ଏକ ସରଳ ପରୀକ୍ଷା ଦ୍ୱାରା ଏହାକୁ ବୁଝାଅ। ତାହେଲେ କ'ଣ କରିବ? ତାହେଲେ ଗୋଟେ ଯେଉଁ ମାନେ ଧ୍ୱନି ଯେଉଁ ସଞ୍ଚାଳନ କରିବ, ତାହେଲେ ଗୋଟେ ମାଧ୍ୟମ ଆବଶ୍ୟକ, ଯେମିତି କଠିନ ପାରୁ କିମ୍ବା କଠିନ କି ଗ୍ୟାସୀୟ ବା ତରଳ ହେଇପାରୁ, କିନ୍ତୁ ସେ ଶୂନ୍ୟରେ ତ ହୁଏ ନାହିଁ। ତାହେଲେ ଏଇଟା ପରୀକ୍ଷା କରିବ ଯେ ଗୋଟେ ଯେକୌଣସି ମାଧ୍ୟମ ଗୋଟେ ଦରକାର। ତାହେଲେ ଏଥିପାଇଁ ତୁମେ କ'ଣ କରିବ? ତାହେଲେ ଆବଶ୍ୟକ ଉପକରଣ କ'ଣ ନେବ? ଗୋଟେ ନେବ। ତାହେଲେ ଏଇଟା ଗୋଟେ ହେଉଛି ବେଲଜାର ନିଆଯାଇଛି ଦେଖ, ଆଉ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ନେବ। ଆଉ ହଁ, ଏଇଟା ହେଉଛି ବେଲଜାର, ଇଲେକ୍ଟ୍ରିକ୍ ବେଲ୍। ଆଉ ଏଇଟା ଦେଖ, ଏମିତି ସୁଇଚ୍। ଆଉ କ'ଣ ଦେଖ, ଏଇଭଳିଆ ଲେଖିଦେବ: ବେଲଜାର, ଠିପି, ସୁଇଚ୍, ଇଲେକ୍ଟ୍ରିକ୍ ବେଲ୍, ଆଉ ଗୋଟେ କ'ଣ? ଧାତୁ ନିଷ୍କାସନ ଯନ୍ତ୍ର। ଏଇ ଯେ ଦେଖ ଏଠି, ନା ଧାତୁ ନୁହଁ, ଏଇଟା ହେଉଛି ବାୟୁ ନିଷ୍କାସନ ଯନ୍ତ୍ର ହେଲା। ଏଇଟା ହେଉଛି ବାୟୁ ନିଷ୍କାସନ ଯନ୍ତ୍ର। ତାହେଲେ ଏତିକି ନେବ। ତାହେଲେ ଏଇଭଳିଆ ତୁମେ ଚିତ୍ର ମଧ୍ୟ କରିଦେବ। ଏଠି ଲେଖିଦେଲ ତାହେଲେ ଆବଶ୍ୟକ ଉପକରଣ। ତାପରେ ଲେଖ ପରୀକ୍ଷା। ତାହେଲେ ପରୀକ୍ଷାଟା କ'ଣ କରିବ? ଦେଖ, କ'ଣ ଲେଖିବ? ତାହେଲେ ଗୋଟିଏ ବିଦ୍ୟୁତ ବେଲ୍ ଆଉ ଗୋଟିଏ ବାୟୁରୁଦ୍ଧ ବେଲଜାର ନିଆଯାଉ। ଆଉ ଚିତ୍ରରେ ଦେଖାଯାଉଥିବା ଭଳି ବିଦ୍ୟୁତ ସେଲ୍କୁ ବେଲଜାର ମଧ୍ୟରେ ଝୁଲାଇ ରଖାଯାଉ। ଏଇ ଯେଉଁ ଅଛି ଆମର, ଏଇ ଯେଉଁ ଦେଖ, ଏଇଟା ହେଉଛି ଇଲେକ୍ଟ୍ରିକ୍ ବଲ୍ବ। ତାହେଲେ ଏଠି କ'ଣ ଅଛି? ଝୁଲିକି ରହିଛି। ଏଇଟା ହେଉଛି, ଏଇଠି ଦେଖ, ଏଇଠି ଆମର କ'ଣ ହେଇଛି? ଏଇ ଯେଉଁ ଇଲେକ୍ଟ୍ରିକ୍ ବେଲ୍ଟି ଝୁଲିକି ରହିଛି। ତା ପର ପଏଣ୍ଟ ଦେଖ କ'ଣ କହୁଛି। ଏଠି ଲେଖିବ ଯେ ବେଲ୍ର ଦୁଇ ଶେଷାଗ୍ରକୁ ବେଲଜାର ମୁହଁରେ ଥିବା କର୍କ ବାଟେ ବାହାରକୁ କାଢ଼ି ଏକ ବାହ୍ୟ ବିଦ୍ୟୁତ ପରିପଥ ସହ ସଂଯୋଗ କରାଯାଉ। ଆଉ ବିଦ୍ୟୁତ ପରିପଥକୁ ସମ୍ପୂର୍ଣ୍ଣ କଲେ ବିଦ୍ୟୁତ ବେଲ୍ଟି ବାଜିବ। ଯେତେବେଳେ ଆମେ ସୁଇଚ୍ ବୋର୍ଡ଼ ସୁଇଚ୍ ଅନ୍ କରିଦେବା, ବିଦ୍ୟୁତ ପରିପଥକୁ ସମ୍ପୂର୍ଣ୍ଣ କରିବା ମାନେ କ'ଣ? ସବୁ ତ କନେକ୍ସନ୍ ଠିକ୍ ହେଲା ପରେ ସୁଇଚ୍ ବୋର୍ଡ଼ ଦେବା, ସୁଇଚ୍ ଅନ୍ କରିବା, କ'ଣ ହେବ? ତାହେଲେ ବେଲ୍ଟି ବାଜିବ ଆଉ ଧ୍ୱନି ଶୁଣାଯିବ। ଆଉ ବେଲଜାର ମଧ୍ୟରେ ଥିବା ବାୟୁ ଥିବାରୁ ଏଇ ଧ୍ୱନି ଶୁଣାଗଲା। ତାହେଲେ ଏଠି କ'ଣ ହେଲା? ଆମର ବେଲଜାର କ'ଣ ଅଛି? ବାୟୁ ଅଛି। ସେଥିପାଇଁ କ'ଣ ହେଲା? ଯେତେବେଳେ ବେଲ୍ଟି ବାଜିବ, ଆମର ଧ୍ୱନି ଶୁଣାଯିବ କହୁଛି। ଆଉ ତାହେଲେ ବିଦ୍ୟୁତ ବେଲ୍ରୁ ଧ୍ୱନି ନିଃସୃତ ହେଉଥିବା ବେଳେ ବାୟୁ ନିଷ୍କାସନ ପମ୍ପ ସାହାଯ୍ୟରେ ବେଲଜାରକୁ ବାୟୁ ନିଷ୍କାସନ କରାଯିବ। ତାହେଲେ ଯେତେବେଳେ ବେଲ୍ ବାଜୁଛି, ତାପରେ ଆମେ କ'ଣ କରିବା? ଏଇ ଯେଉଁ ବାୟୁ ନିଷ୍କାସନ ପଥ ଅଛି, ତାହେଲେ ସେଠି କ'ଣ କରିବା? ବାୟୁକୁ ବାହାର କରିଦେବା। ଦେଖ, ବେଲଜାରରୁ ଯେଉଁ ବାୟୁ କମି କମି ଆସୁଥିବା ବେଳେ ଧ୍ୱନିର ପ୍ରବଳତା, ଯେଟା ହେଉଛି ଲାଉଡ଼ନେସ୍, ଟିକେ କ'ଣ ହେବ? କ୍ଷୀଣ ହେଇଯିବ। ଆଉ ଯେତେବେଳେ ବେଲଜାରଟି ସମ୍ପୂର୍ଣ୍ଣ ବାୟୁ ଶୂନ୍ୟ ହୋଇଯିବ, ସେତେବେଳେ ଧ୍ୱନି ଆଉ ଶୁଭାଯିବ ନାହିଁ। ଯେତେବେଳେ ବାୟୁ କ'ଣ ବେଲଜାରରେ ଟୋଟାଲି ବାୟୁ ରହିବ ନାହିଁ, ଆମକୁ କିଛି ଶୁଭାଯିବ ନାହିଁ। କ'ଣ ପାଇଁ? ତୁମେ ଜାଣିଛ ଯେ ଶୂନ୍ୟ ମାନେ କ'ଣ? ଶୂନ୍ୟରେ ଆମର କ'ଣ ହେବନି? ଧ୍ୱନି ସେଇଟା ପ୍ରସାରିତ ହୁଏ ନାହିଁ। ତାପରେ ସିଦ୍ଧାନ୍ତରେ ଆମେ କ'ଣ ଉପନୀତ ହେଲେ? ତାହେଲେ ପ୍ରଥମ ପର୍ଯ୍ୟବେକ୍ଷଣ ବେଲଜାର ମଧ୍ୟରେ ଥିବା ବାୟୁ ଥିବାରୁ ଧ୍ୱନି ଶୁଣାଗଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା? ବେଲଜାରରୁ ଯେତେବେଳେ ଆମେ ବାୟୁ କୁ କାଢ଼ି ଦେଇଥିଲେ, ନିଷ୍କାସନ କରିଦେଲେ, ତାହେଲେ ବାୟୁ ନଥିବାରୁ ଧ୍ୱନିଟି କ'ଣ ସଞ୍ଚରଣ ସମ୍ଭବ ହେଲା ନାହିଁ, ତେଣୁ ଧ୍ୱନି ଶୁଣାଗଲା ନାହିଁ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ଧ୍ୱନି ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ। ତାହେଲେ ଏଇ ଯେଉଁ ପରୀକ୍ଷାରୁ ଆମେ କ'ଣ ଜାଣିଲେ ଯେ ଧ୍ୱନି ସଞ୍ଚାଳନ ପାଇଁ, ଧ୍ୱନି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ କ'ଣ ଦରକାର? ମାଧ୍ୟମ ଦରକାର। ସେଟା କଠିନ ହୋଇପାରେ ବା ଗ୍ୟାସୀୟ ହୋଇପାରେ ବା ତରଳ ଜିନିଷ ହୋଇପାରେ। ବୁଝିଲା? ତାପରେ ଦେଖ, ଆମର କ'ଣ କହିଛି? 5 ନମ୍ବର କ'ଣ କହିଲା ଦେଖ, ଧ୍ୱନି ତରଙ୍ଗକୁ କାହିଁକି ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ? ତାହେଲେ ଧ୍ୱନି ତରଙ୍ଗକୁ କହୁଛି ଅନୁଦୈର୍ଘ୍ୟ ତରଙ୍ଗ କାହିଁକି କୁହାଯାଏ? ତାହେଲେ ଧ୍ୱନି ତରଙ୍ଗ ମାଧ୍ୟମରେ ଗତି କରୁଥିବା ବେଳେ ମାଧ୍ୟମର କଣିକାମାନେ ତରଙ୍ଗର ଗତି ଦିଗ ସହ ସମାନ୍ତରାଳ ଭାବରେ ଦୋଳନ କରିଥାନ୍ତି। ତେଣୁ ଧ୍ୱନି ତରଙ୍ଗକୁ କ'ଣ କୁହାଯାଏ? ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ। ତାହେଲେ କ'ଣ ହେଉଛି? ଯେତେବେଳେ କହୁଛି ଧ୍ୱନି ତରଙ୍ଗ ମାଧ୍ୟମରେ ଗତି କରୁଥିଲା ବେଳେ ଏ ଯେଉଁ ମାଧ୍ୟମର କଣିକା ସହ, ମାଧ୍ୟମ ମାନେ କ'ଣ? ଧର ଯେଉଁଠି ବାୟୁରେ ଏ ଯେତେବେଳେ ଯାଉଛି, ବାୟୁ ଗୋଟେ ମାଧ୍ୟମଟା, ତାହେଲେ ସେ ଯେଉଁ କଣିକା ମାନ ଏ ତରଙ୍ଗର ଗତି ସହ କ'ଣ ହେଉଛି? ସମାନ୍ତରାଳ ଭାବରେ ଦୋଳନ କରନ୍ତି। ତେଣୁ ଏଇଟା କ'ଣ କୁହାଯାଏ? ଧ୍ୱନି ତରଙ୍ଗକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ। ତାପରେ ଦେଖ, 6 ନମ୍ବର କ'ଣ କହିଲା? ଏଠି କହୁଛି, ଏକ ଅନ୍ଧାର ଘରେ ବସିଥିବା ତୁମ ବନ୍ଧୁଙ୍କ ଆୱାଜରୁ ବନ୍ଧୁଙ୍କ ଉପସ୍ଥିତି ତୁମେ ଧ୍ୱନିର କେଉଁ ଗୁଣ ଯୋଗୁଁ ଜାଣିପାର? ଧର ଅନ୍ଧାର ଘରେ ତୁମର ସାଙ୍ଗ ବସିଛନ୍ତି, ତାହେଲେ ତାଙ୍କର କେଉଁ ଯେଉଁ ଧ୍ୱନି ଅଛି, ସେଇଥିରୁ ତୁମେ ସେ ମାନେ କ'ଣ ସେଇ ଅନ୍ଧାରରେ ସେ ବସିଛନ୍ତି ବୋଲି ତୁମେ ଜାଣିପାରିବ। ଏହାର ଉତ୍ତର କ'ଣ ଲେଖିବ ତାହେଲେ? ଯେଉଁ ଧ୍ୱନିର ବିଶେଷ ଗୁଣ ହେଲା ତାରତ୍ୱ, ପ୍ରବଳତା, ଗୁଣାତ୍ମକ ବୈଶିଷ୍ଟ୍ୟ। ଏହା ଧ୍ୱନି ତରଙ୍ଗର ଦୈର୍ଘ୍ୟ ଉପରେ ନିର୍ଭରଶୀଳ। ଆଉ ଏହି ଗୁଣମାନଙ୍କ ଦ୍ୱାରା ଗୋଟିଏ ଧ୍ୱନିକୁ ଆଉ ଗୋଟିଏ ଧ୍ୱନିରୁ ଅଲଗା ବୋଲି ବାରି ହୁଏ। ତେଣୁ ଅନ୍ଧକାରରେ ଥିଲେ ମଧ୍ୟ ବନ୍ଧୁଙ୍କ ସ୍ୱର ଜାଣି ହୁଏ। ବୁଝିଲା? ତାହେଲେ ଏଇ ଯେଉଁ ଆମର ଧ୍ୱନିର ବିଭିନ୍ନ ଗୁଣ ହେଉଛି, ଗୋଟେ ହେଉଛି ତାରତ୍ୱ, ଗୋଟେ ହେଉଛି ପ୍ରବଳତା, ଆଉ ଗୋଟେ କ'ଣ ଗୁଣାତ୍ମକ, ଏସବୁ ବୈଶିଷ୍ଟ୍ୟ ଅଛି। ଆଉ ଏହା କ'ଣ ଧ୍ୱନି ତରଙ୍ଗର ଧର୍ମ ଉପରେ ନିର୍ଭରଶୀଳ। ତାହେଲେ ଏଇ ଯେଉଁ ଗୁଣମାନଙ୍କ ଦ୍ୱାରା ଧ୍ୱନିକୁ ଗୋଟିଏ ଧ୍ୱନିରୁ ଅଲଗା ବୋଲି ବାରି ହୁଏ। ତେଣୁ ଅନ୍ଧାରରେ ଥିଲେ ମଧ୍ୟ ବନ୍ଧୁର ସ୍ୱର ଜାଣି ହୁଏ। ତାପରେ ଦେଖ, ଆମର 7 ନମ୍ବର କ'ଣ କହିଲା ଦେଖ। ଏଇଟା ହେଉଛି ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଦେଖ, 1 ନମ୍ବର କ'ଣ କହୁଛି? ଏକ ସମୟରେ ବିଜୁଳି ଆଉ ଘଡ଼ଘଡ଼ି ଶବ୍ଦ ହେଉଥିଲେ ମଧ୍ୟ ପ୍ରଥମେ ବିଜୁଳି ଦେଖାଯାଏ ଏବଂ ତାର କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଏ। ତାହେଲେ ଦେଖ, ଯେତେବେଳେ ଥର ବିଜୁଳି ମାରିଲା, ତୁମେ କ'ଣ କର? ପ୍ରଥମେ ଆଲୋକଟା ଦେଖିପାରିଲ, ଆଉ କିଛି ସମୟ ପରେ ଦେଖିବ ଆମର ଶବ୍ଦ ଶୁଭାଯାଏ। ଏଇଟା କହୁଛି କ'ଣ ପାଇଁ, ଏହାର କାରଣ କ'ଣ? ତାହେଲେ ଦେଖ, ଏଇଟାକୁ କ'ଣ ଲେଖିବ? ତାହେଲେ ବାୟୁ ମାଧ୍ୟମରେ ଆଲୋକର ବେଗ କେତେ? 3 into 10 to power 5 kilometer per second.
ତାହେଲେ କ'ଣ ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ପାଖାପାଖି ସେ ଆଲୋକର ବେଗ। ଆଉ ଶବ୍ଦର ବେଗ କେତେ? ସେକେଣ୍ଡକୁ 343 ମିଟର। ଆଉ ତାହେଲେ ଦେଖ, ଗୋଟେ ଜାଗାରେ ମାନେ କେତେ ସ୍ପିଡ଼ ଆସିବ? ଧର ଲାଇଟ୍ଟା ମାନେ ବିଜୁଳିଟା ମାରିଲା, ତାହେଲେ ଲାଇଟ୍ର ବେଗ କେତେ ହେଉଛି? 3 ଲକ୍ଷ, ସେକେଣ୍ଡକୁ 3 ଲକ୍ଷ କିଲୋମିଟର ବେଗରେ ଆମ ଆଖିକୁ ପହଞ୍ଚି ଯାଉଛି। କିନ୍ତୁ ଶବ୍ଦ ଏକା ସାଙ୍ଗରେ ସୃଷ୍ଟି ହେଉଛି, କିନ୍ତୁ ତା'ର ସ୍ପିଡ଼ଟା କ'ଣ ହେବ? କେବଳ ସେକେଣ୍ଡକୁ 343 ମିଟର। ତେଣୁ କ'ଣ ହେବ? ଆମର ସାଉଣ୍ଡଟା ବହୁତ ପରେ ଆମେ ଶୁଣୁ। ତାହେଲେ ଦେଖ, ଆଉ କ'ଣ ଲେଖିବ ଏ ପଏଣ୍ଟଟା? ବିଜୁଳିର ବେଗ ଘଡ଼ଘଡ଼ିର ବେଗଠାରୁ ଅଧିକ ହୋଇଥିବାରୁ ଏକା ସମୟରେ ବିଜୁଳି ଆଉ ଘଡ଼ଘଡ଼ି ସୃଷ୍ଟି ହେଉଥିଲେ ମଧ୍ୟ, ଦେଖ, ଏକା ସମୟରେ ଆମର କ'ଣ ବିଜୁଳି ଆଉ ଘଡ଼ଘଡ଼ି ସୃଷ୍ଟି ହେଉଛି। ତାହେଲେ ପ୍ରଥମେ ବିଜୁଳି ଦେଖାଯାଏ ଆଉ ତାର କିଛି ସମୟ ପରେ ଘଡ଼ଘଡ଼ି ଶୁଭାଯାଏ। ଏଇ କାରଣଟା ଲେଖିଦେବ। ତାପରେ ଦେଖ, 2 ନମ୍ବର କ'ଣ କହିଲା ନା ବି ପଏଣ୍ଟଟା, ବାଦୁଡ଼ି। ଏଇଟା ହେଉଛି, ଦେଖ, ଏଇଟା ହେଉଛି ବାହୁଡ଼ି ନୁହଁ, ଏଇଟା ହେଉଛି, ତୁମେ ଲେଖିଦେବ, ଏଇଟା ହେଉଛି ବାଦୁଡ଼ି। ବାଦୁଡ଼ି ଅନ୍ଧାର ରାତିରେ ତାହାର ଶିକାର ଧରିବାକୁ ସକ୍ଷମ ହୁଏ। ଦେଖ, ଅନ୍ଧାରରେ ଆମକୁ କିଛି ଦେଖାଯାଏ କି? କିଛି ଦେଖାଯାଏନି। କିନ୍ତୁ ବାଦୁଡ଼ି କ'ଣ କରେ? ତାହେଲେ ଅନ୍ଧାରରେ ମଧ୍ୟ ସେ ତା ଯେଉଁ ଶିକାରକୁ ସେ ଧରିପାରେ। କ'ଣ ପାଇଁ? ଏହାର କ'ଣ କାରଣ ଲେଖିବ। ଦେଖ, ଏଇଟା ହେଉଛି ବାଦୁଡ଼ି। ବାଦୁଡ଼ି ରାତିରେ ଉଡ଼ିଲା ବେଳେ ଅବିରତ ଭାବରେ ଅଲ୍ଟ୍ରାସୋନିକ୍ ସାଉଣ୍ଡ ବା ଅଲ୍ଟ୍ରାସୋନିକ୍ ତରଙ୍ଗ ନିର୍ଗତ କରେ ଓ ତାହାର ପ୍ରତିଧ୍ୱନିକୁ ଗ୍ରହଣ କରି ସେ ଖାଦ୍ୟର ସନ୍ଧାନ ପାଇଯାଏ। ତେଣୁ ଅନ୍ଧାର ରାତିରେ ବାଦୁଡ଼ି ଶିକାର କରିବାକୁ ସକ୍ଷମ ହୁଏ। ତାହେଲେ ଦେଖ, ସିଏ କ'ଣ କଲା? ତାହେଲେ ଗୋଟେ ସେ ଅଲ୍ଟ୍ରାସାଉଣ୍ଡ ଗୋଟେ ତରଙ୍ଗ ବା ୱେଭ୍ ସେ ଛାଡ଼ିଲା। ଧର ଏଠିକି ସେ ପହଞ୍ଚିଗଲା। ତାପରେ କ'ଣ ହେଲା? ପୁଣି ଆଉ ଥରେ ସେ ଫେରି ଆସୁଛି ତା ପାଖକୁ। ସେ ଜାଣିପାରିଲା ଯେ ଏଠି କେତେ ଦୂରରେ ସେ ଫେରି ଆସୁଛି ତା ସାଉଣ୍ଡ ଯେଉଁ ନା ତା ତରଙ୍ଗଟା। ସେ ଏଇ ପ୍ରୋସେସ୍ରେ କ'ଣ କରେ? ସେ ଜାଣିପାରେ ଯେ କେଉଁଠି ତାର ଖାଦ୍ୟ ରହିଛି। ତେଣୁ ସେଇଟାକୁ ସେ ଅନ୍ଧାରରେ ସେ ଯାଇକି ସେ ଖାଇଦିଏ। ତାପରେ ଦେଖ, 8 ନମ୍ବର। ତାହେଲେ ଦେଖ, ଏଇ ଯେଉଁ 8 ନମ୍ବର କହିଛି, ସାଧାରଣ ମଣିଷର ଧ୍ୱନି ପରିସର ତାହେଲେ 20 ହର୍ଜରୁ କେତେ? 20 କିଲୋ ହର୍ଜ। ତାହେଲେ ଏଇ ଦୁଇ ଆବୃତ୍ତିର ଧ୍ୱନି ତରଙ୍ଗର ଦୈର୍ଘ୍ୟ, ତରଙ୍ଗ ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ଆଉ ଏଠି ଦେଖ, ଆମର ଯେଉଁ ବାୟୁରେ ଯେଉଁ ତାର ଭେଲୋସିଟିଟା, ଏହାର ସ୍ପିଡ଼, ଯେଉଁ ଧ୍ୱନିର ସ୍ପିଡ଼ଟା ଦେଇଦେଇଛି କେତେ? 344 ମିଟର ପାର ସେକେଣ୍ଡ ଦେଇଛି। ତାହେଲେ କ'ଣ କହିଲା ଦେଖ, କହୁଛି ସାଧାରଣ ମଣିଷର ଯେଉଁ ଧ୍ୱନି କେତେରୁ କେତେ ଶୁଣିପାରେ? 20 ହର୍ଜରୁ 20 କିଲୋ ହର୍ଜ, ମାନେ କ'ଣ ଏତିକି ଭିତରେ ସେ ଶୁଣିପାରେ। ତାହେଲେ ଏଠି ଆମର ଯେଉଁ ଫ୍ରିକ୍ୱେନ୍ସି ମାନେ F1ଟା କେତେ ଦେଇଛି? F1 ଦେଇଛି ତାହେଲେ 20 ହର୍ଜ। ଆଉ ଯେଉଁ F2, F2ଟା କେତେ ଦେଇଛି? ଏଇଟା ହେଉଛି 20 କିଲୋ ହର୍ଜ, ଏତିକି ଦେଇଛି। ଆଉ କ'ଣ କହିଲା? ତାହେଲେ ଦୁଇ ଆବୃତ୍ତି, ହଁ, ଏହି ଦୁଇ ଆବୃତ୍ତିର ଧ୍ୱନି ତରଙ୍ଗର ଦୈର୍ଘ୍ୟ ତାହେଲେ କ'ଣଟା ମାଗିଛି ଆମର? ଲାମ୍ଡା, ମାନେ ତରଙ୍ଗର ଦୈର୍ଘ୍ୟଟା କ'ଣ? ତରଙ୍ଗର ଯେଉଁ ଦୈର୍ଘ୍ୟ ସେଟା ହେଉଛି ଯେଉଁଟା ଲାମ୍ଡା। ତାହେଲେ ଦେଖ, ଆମର ପ୍ରଥମ ଲାମ୍ଡା 1 ମାଗିବା କେତେବେଳେ? ଧର ଯେଉଁ 20 କିଲୋ ନା 20 ହର୍ଜ ଯେତେବେଳେ ଥିବ, କେତେ ହେବ ତାହେଲେ? ଏଇଟା ହେଉଛି 300। ହଁ, ଏହାର ସୂତ୍ରଟା କ'ଣ? ଲାମ୍ଡା ସମାନ ଏଇଟା ହେଉଛି କ'ଣ? ଭି ବାଇ F1, ଯେଟା ହେଉଛି ଫ୍ରିକ୍ୱେନ୍ସି 1। ଭେଲୋସିଟି ଆମର କେତେ ଦେଇଛି? ଧ୍ୱନିର ଭେଲୋସିଟି ହେଉଛି କେତେ? ତାର ଗତି ହେଉଛି 344 ମିଟର ପର ସେକେଣ୍ଡ ବିଭକ୍ତ F1 କେତେ? 20। ଏଇଟା କେତେ? 20 ହର୍ଜ ହେଲା, 20 ହର୍ଜ। ଆଉ ଏଇଟା ହେଉଛି କ'ଣ? ମିଟର ପର ସେକେଣ୍ଡ। ତାହେଲେ ଦେଖ, ଏଠି ଯଦି ଆମେ କାଟିଦେବା, ଏଇଟା ଯଦି କାଟିଦେଲେ ଦେଖ ତୁମର କେତେ ଆସିଯିବ? ତାହେଲେ ଏଠି ଆସିଯିବ ଆମର 17.2 ମିଟର। ଏତିକି କ'ଣ? ଏଇଟା ହେଉଛି ତରଙ୍ଗର ଦୈର୍ଘ୍ୟ ବା ଲାମ୍ଡା 1ଟା। ଆଉ ସେଇଭଳିଆ ଯଦି ଆମେ ଲାମ୍ଡା 2ଟା ବାହାର କରିବା, ତାହେଲେ ଲାମ୍ଡା 2 ସେଇଭଳିଆ କେତେ ହେବ? ତାହେଲେ ଭି ବାଇ F2, ଭିଟା କେତେ ସେଇଭଳିଆ ଦେଇଛି? 344 ମିଟର ପର ସେକେଣ୍ଡ ବିଭକ୍ତ F2। F2ଟା କେତେ? ଏଇଟା ହେଉଛି 20 କିଲୋ ହର୍ଜ। ତାହେଲେ ଏଇଟା ବି ସେଇଭଳିଆ କେତେ ହେବ? କାଟିଦେଲେ ଆମର, ହଁ ଦେଖ, ଏଇ ଯେଉଁ ତୁମେ ଏଇ ଯେଉଁ 20 କିଲୋ ହର୍ଜ ଅଛି, ତୁମେ ତାକୁ କ'ଣ କରିବ? ତାକୁ ହର୍ଜରେ ପରିଣତ କରିବ। କେତେ ହେବ ତାହେଲେ? ଦେଖ, 344ଟା ହେଉଛି ମିଟର ପର ସେକେଣ୍ଡ ବିଭକ୍ତ ଏଇ ଯେଉଁ 20 କିଲୋ ହର୍ଜଟା ଆମର ଯଦି ଖାଲି ହର୍ଜ ହେଇଯିବ, କେତେ ହେବ? ଏଇଟା ହେଉଛି 20,000 ହେଇଯିବ। ତାହେଲେ 20,000 ହର୍ଜ ହେଇଗଲା। ଆଉ ଏଠି ଯଦି ତୁମେ ଦେଖ ହିସାବ କରିଦେବ, କାଲକୁଲେସନ୍ କରିଦେବ, କେତେ ହେବ ଦେଖ। ତାହେଲେ ଏଠି ଆସିଯିବ ଦେଖ 001, 72 କେତେ ମିଟର, ଏତିକି ମିଟର। ତାହେଲେ ଆମର ପାଇଗଲେ। ତାହେଲେ ତରଙ୍ଗର ଯେଉଁ ଦୈର୍ଘ୍ୟ ସେଟା ହେଉଛି ଲାମ୍ଡା ୱାନ୍ଟା କେତେ? ଏଇଟା ହେଉଛି 17.2 ମିଟର। ଆଉ ତରଙ୍ଗ ଦୈର୍ଘ୍ୟ ଯେତେବେଳେ ଆମର କ'ଣ 20 କିଲୋ ହର୍ଜ ହେଉଛି, ତାହେଲେ ସେତେବେଳେ କ'ଣ କେତେ ମିଟର ତରଙ୍ଗ ଦୈର୍ଘ୍ୟ? ସେଟା ହେଉଛି 0.0172 ମିଟର। ଏଇଟା ହେଉଛି ଆନ୍ସର୍। ଏବେ ତା ପର ପ୍ରଶ୍ନ ଦେଖ। ଏଠି ଦେଖ, 9 ନମ୍ବର କ'ଣ କହିଲା? ତୁମର ଦୁଇ ସାଙ୍ଗ ଗୋଟିଏ ଆଲୁମିନିୟମ ଦଣ୍ଡର ଉଭୟ ପାର୍ଶ୍ୱରେ ବସିଛନ୍ତି। ଜଣେ ସାଙ୍ଗ ଗୋଟିଏ ପଥର ଦ୍ୱାରା ଆଲୁମିନିୟମ ଦଣ୍ଡକୁ ଆଘାତ କଲା। ଅନ୍ୟ ସାଙ୍ଗ ପାଖକୁ ଧ୍ୱନି ତରଙ୍ଗ ବାୟୁରେ ଏବଂ ଆଲୁମିନିୟମରେ ପହଞ୍ଚିବା ସମୟର ଅନୁପାତ କେତେ? ଦେଖ କ'ଣ ହେଇଛି। ତାହେଲେ ଏଠି ଗୋଟେ ଆଲୁମିନିୟମ ଦଣ୍ଡ ଗୋଟେ ରହିଛି। ଆଉ କ'ଣ ହେଲା? ତାହେଲେ ଏପଟେ ଜଣେ ଧର ତୁମର ସାଙ୍ଗ ଏଠି ବସିଛି ଆଉ ଏ ପାଖରେ ଜଣେ ବସିଛି। ତାହେଲେ ଏଇ ଯେଉଁ ସାଙ୍ଗ ସିଏ କ'ଣ କଲା? ତାହେଲେ ଗୋଟେ ପଥରରେ ହେଲା, ଗୋଟେ ପଥର ଦ୍ୱାରା ଏଠି ସେ ଏଇ ଯେଉଁ ଆଲୁମିନିୟମରେ ଏଠି କ'ଣ କଲା? ସେ ଆଘାତ କଲା। ତାହେଲେ ଯେତେବେଳେ କ'ଣ ହେବ, ଏ ଯେଉଁ ଧ୍ୱନି ତରଙ୍ଗ ଏହା ପାଖକୁ ଯିବ। ଗୋଟେ କହୁଛି ଏଇ ଦେଖ, ଏଇ ଆଲୁମିନିୟମରେ ଗୋଟେ ତରଙ୍ଗ ଯିବ ଆଉ ଗୋଟେ ଆମର ବାୟୁରେ ମଧ୍ୟ ଗୋଟେ ତରଙ୍ଗ ଯିବ। ତାହେଲେ ଦେଖ, ଏଇ ଯେଉଁ ଉପରଟା ଧର ଏଇଟା ହେଉଛି ବାୟୁ, ବାୟୁରେ କେତେ ଯିବ? ଆଉ ଏଇଟା ହେଉଛି, ଏଇଟା କ'ଣ ଆଲୁମିନିୟମ, ଏଇଟା ହେଉଛି କ'ଣ ଆଲୁମିନିୟମ। ତାହେଲେ ଏଇଟା କେତେରେ ଯିବ? ତାହେଲେ ସମୟ କେତେ ଲାଗୁଛି? ତାହେଲେ ଏଠି ଏଇଟା କେତେ ସମୟ ଲାଗୁଛି, ଏଠି କେତେ ସମୟ ଲାଗୁଛି, ତାର ଅନୁପାତ ମାଗିଛି। ତାହେଲେ ଦେଖ, ଏଇଟାକୁ ତୁମେ କେମିତି କରିବ ଦେଖ। ତାହେଲେ ଏଇଭଳିଆ ଲେଖିଦେବ। ତାହେଲେ ଏଠାରେ ବାୟୁ ମାଧ୍ୟମରେ ଧ୍ୱନିର ବେଗ ହେଉଛି କେତେ ଆମର? ଦେଖ, ତୁମେ ଜାଣିଛ, ତାହେଲେ ବାୟୁ ମାଧ୍ୟମରେ ଧ୍ୱନିର ବେଗ କେତେ? 346 ମିଟର ପର ସେକେଣ୍ଡ। ଆଉ ଆଲୁମିନିୟମ ମାଧ୍ୟମରେ ଧ୍ୱନିର ବେଗ ହେଉଛି କେତେ? 6442 ମିଟର ପର ସେକେଣ୍ଡ। ଆଉ ଧ୍ୱନି ତରଙ୍ଗ ବାୟୁ ମାଧ୍ୟମରେ, ଏଇ ଦେଖ, ଏଇ ଧ୍ୱନିର ବେଗଟା ମାନେ ବିଭିନ୍ନ ମାଧ୍ୟମରେ ଭିନ୍ନ ଭିନ୍ନ ଅଛି। କେତେବେଳେ ତୁମେ ଦେଖୁଥିବ 343 ଥିବ, କେତେବେଳେ 344 ଥିବ, କେତେବେଳେ 346 ଥିବ। ମାନେ ଏଇଟା ହେଉଛି ଆମର କ'ଣ ମାଧ୍ୟମ ଅନୁଯାୟୀ ତାର ସ୍ପିଡ଼ଟା। ଦେଖ, ତୁମର ବହୁତ ଜାଗାରେ ସେ ଅଲଗା ଅଲଗା ସବୁ ଲେଖା ହେଇଛି। ଆଉ ଆଲୁମିନିୟମର ଧ୍ୱନି କେତେ? 6420 ମିଟର ପର ସେକେଣ୍ଡ। ତାହେଲେ ଧ୍ୱନି ତରଙ୍ଗ ବାୟୁ ମାଧ୍ୟମରେ ଗତି କଲାବେଳେ ତାହେଲେ ଆମର ଭି ୱାନ୍ଟା କେତେ ହେବ? ଦେଖ, ଭି ୱାନ୍ର ସୂତ୍ର କ'ଣ? ଯେଉଁ ଗତି ରହୁଛି ସ୍ପିଡ଼ ବାଇ ନା ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଦେଖ, ଏଇଟା ହେଉଛି ଏସ୍ ୱାନ୍ ବାଇ କେତେ? ଟି ୱାନ୍। ଏଇଟା ଜାଣିଛ। ବା ଏଠି ଦେଖ, ଭି ୱାନ୍ ଯଦି S one by T one ହୁଏ, ତାହେଲେ ତୁମେ ଏଠି ଲେଖିପାରିବ ଯେ ଟି ୱାନ୍ଟା କେତେ? ଟି ୱାନ୍ଟା ହେଉଛି S one by V one. ସେଇଭଳିଆ ଦେଖ, ଧ୍ୱନି ତରଙ୍ଗ ଆଲୁମିନିୟମ ଦଣ୍ଡ ମାଧ୍ୟମରେ ଗତି କଲାବେଳେ ତାହେଲେ ଭି ଟୁଟା ସେଇଭଳିଆ କ'ଣ ହେବ? S two by T two or ଆମର କି ଦରକାର? ଟି ଟୁ। ତାହେଲେ ଟି ଟୁଟା କେତେ ହେବ? ତାହେଲେ ଏସ୍ ଟୁ ବାଇ କ'ଣ? S two by V two. ତାହେଲେ ତୁମେ କ'ଣ ଜାଣିଲ? ତାହେଲେ ଟି ୱାନ୍ଟା ହେଉଛି S one by V one ଆଉ ଟି ଟୁଟା କ'ଣ? S two by V two. ଏବେ ଦେଖ, ଆମର କ'ଣ ଦରକାର? ଯେଉଁ କ'ଣ କଲା, ଯେଉଁ ସମୟର ଯେଉଁ ଅନୁପାତଟା କେତେ? ତାହେଲେ ସମୟର ଅନୁପାତ ଯଦି ସେଇଟା ମାଗିଛି, ତାହେଲେ କ'ଣ କରିବ? ଏଠି ଦେଖ, କ'ଣ ହେଲା? T one by T two କ'ଣ ହେବ? ତାହେଲେ ଟି ୱାନ୍ଟା ଆମର କ'ଣ? S one by V one by T ଟୁଟା କେତେ ପାଇଲେ? S two by V two. ଏଟାକୁ ମୁଁ ଏଭଳିଆ ଲେଖିପାରିବି, ଧର S one by V one, ଯେଉଁ ବାଇଟା ଅଛି ଗୁଣନ କରିଦେଲେ ଏଇଟା କ'ଣ ହେବ? ଉଲ୍ଟିଯିବ, ମାନେ V two by S two. ତାହେଲେ ଆମର ଏଠି ଦେଖିଦିଅ, ଯେଉଁ ଡିଷ୍ଟାନ୍ସଟା ଆମର ଦୁଇଟା ଯାକ ସମାନ। ତାହେଲେ ଏଇଟା କ'ଣ କହୁଛି? ଗୋଟେ ଦଣ୍ଡର ଉଭୟ ପାଶେ ଯେଉଁ ଆଲୁମିନିୟମ ଯେଉଁ ଦଣ୍ଡଟା, ଏଇଟା ଏଇଠୁ ଯେଉଁ ଏଇଟା ସମାନ ଅଛି, ମାନେ ଯେତେ ଆମର ଆଲୁମିନିୟମରେ ଯେଉଁ ଯାଉଛି ଯେତିକି, ଆଉ କ'ଣ ବାୟୁରେ ମଧ୍ୟ ସେଇ ସେତିକି। ଧର ଇଏ ହେଉଛି ଏସ୍ ୱାନ୍, ଇଏ ହେଲା ଏସ୍ ଟୁଟା କ'ଣ ହେଉଛି? ସମାନ। ତେଣୁ ଯେହେତୁ ସମାନ, ଆମେ ଏଟାକୁ କ'ଣ କରିପାରିବା? କାଟି ଦେଇପାରିବା। କେଉଁଟା? ତ ଏଟାକୁ ମୁଁ ଏଭଳିଆ ଲେଖିପାରିବି, ଧର ଇଏ ହେଲା S one V one by V two. ଏଇ ଯେଉଁ ଏସ୍ ଟୁ ଜାଗାରେ କ'ଣ ଏଟା ଲେଖିପାରିବ ତୁମେ? ସେଇ ଏସ୍ ୱାନ୍ ଲେଖିପାରିବ। କି ଲାଗି ଯେ ଏସ୍ ୱାନ୍ଟା ଆଉ ଏସ୍ ଟୁଟା ଦୁଇଟା ଯାକ କ'ଣ ସମାନ। ଏଟାକୁ ଟିକେ ଏଭଳିଆ ଲେଖିଦିଅ, ନହେଲେ ବୁଝିପାରିବନି। ଯେଉଁ ଏସ୍ ୱାନ୍ ସମାନ ଏସ୍ ଟୁ, ଏଇଟା ସମାନ। ତେଣୁ ଧର ଏସ୍ ୱାନ୍ଟା, ଏ ଯେଉଁ ଏସ୍ ଟୁ ଜାଗାରେ ମୁଁ ଏସ୍ ୱାନ୍ ଲେଖିଦେବି। ତାପରେ କ'ଣ କରିବି? ଏଟାକୁ ଯଦି ଆମେ କାଟିଦେବା, ଆମର ଉପରେ କ'ଣ ହେଲା? ତାହେଲେ ଭି ଏଇଟା କ'ଣ V2, ତଳେ କେତେ ହେବ? V1। ଆଉ V2ଟା ଆମର କେତେ? ଏଇ ଯେଉଁ ଦେଖ, V2ର ଭ୍ୟାଲୁଟା ହେଉଛି 6420। ତାହେଲେ ଏଠି କେତେ ହେଲା? 6420 ବିଭକ୍ତ କେତେ? ଯେଉଁ V1, V1ଟା ହେଉଛି 340 ମିଟର ପର ସେକେଣ୍ଡ। ଦେଖ, ଏଇଟାକୁ ଆମେ ଯଦି କାଟିଦେବା, ଏଠି ଦେଖ, ଦୁଇରେ କାଟିଦେଲେ ତୁମର ଆସିବ 2 3 6, 2 2 4, 2 କେ 2 0। ଏଇଟା କେତେ ଆସିବ? 2 କେ 2, 2 ସତା 14, ଆଉ 2 3 6, କେତେ ଆସିବ? ଏତିକି। ମାନେ ଏଇଟା ହେଉଛି ଆମର ଅନୁପାତଟା। ତାହେଲେ ଏଇଠି ଲେଖିପାରିବା, ଏଇଟା ଦେଖ କେତେ ହେଲା? 3210 ବିଭକ୍ତ 173 ହେଉଛି ଏତିକି ହେଲା। ତାହେଲେ ଏଇଟା ଅନୁପାତରେ ଆମେ କେମିତି ଲେଖିବା? ଦେଖ, ଧ୍ୱନି ତରଙ୍ଗ ବାୟୁରେ ଏବଂ ଆଲୁମିନିୟମରେ ପହଞ୍ଚିବାର ସମୟ ଅନୁପାତ। ତାହେଲେ ଏଇଭଳିଆ ଲେଖିପାରିବ ଯେ 3210 ଅନୁପାତ କେତେ? 173। ଏଇଟା ହେଉଛି ଆମର ଆନ୍ସର୍। ଏବେ ତା ପର ପ୍ରଶ୍ନ ଦେଖ କ'ଣ କଲା। ଏକ ଧ୍ୱନି ଉତ୍ସର ତରଙ୍ଗର ଆବୃତ୍ତିଟା କେତେ? 100 ହର୍ଜ ହେଲେ ଏହା ଏକ ମିନିଟରେ କେତେ ଥର କମ୍ପନ ବା କମ୍ପିତ ହେବ? ତାହେଲେ ଦେଖ କ'ଣ କହୁଛି। ତାହେଲେ ଧ୍ୱନିର ଉତ୍ସର ତରଙ୍ଗର ଆବୃତ୍ତି, ତରଙ୍ଗର ଆବୃତ୍ତି କ'ଣ? ସେଟା ହେଉଛି ଏଫ୍ ଫ୍ରିକ୍ୱେନ୍ସି। ଏଟା ତରଙ୍ଗର ଆବୃତ୍ତିଟା ହେଉଛି ଏଫ୍ ହେଉଛି କେତେ? 100 ହର୍ଜ। ତାହେଲେ ଏହା କହୁଛି ଏକ ମିନିଟରେ କେତେ ଥର କମ୍ପନ ହେବ? ଦେଖ, ଏକ ସେକେଣ୍ଡରେ ଆମର ଏକ ସେକେଣ୍ଡରେ କେତେ ଥର କମ୍ପନ ହେଉଛି? ଏ ଯେଉଁ ଫ୍ରିକ୍ୱେନ୍ସି ଏଫ୍ ମାନେ 100 ହର୍ଜ ହେବ, ତାର ମାନେ କ'ଣ? ଏକ ସେକେଣ୍ଡରେ ସେ 100 ଥର କମ୍ପନ ହେଉଛି। ଆଉ ଏକ ମିନିଟରେ କେତେ ହେବ? ତାହେଲେ ଏକ ସେକେଣ୍ଡରେ ଯଦି 100 ଥର, ଆମର କ'ଣ କହୁଛି, ଏକ ମିନିଟରେ କ'ଣ ହେବ? ତାହେଲେ ଏ ଯେଉଁ 60, ଏକ ମିନିଟ୍ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 60 ଗୁଣନ କ'ଣ 100 କେତେ ହେବ? ତାହେଲେ 6000 ଥର କମ୍ପିତ ହେବ। ତାହେଲେ ଥରରେ ଯଦି ତାର ଫ୍ରିକ୍ୱେନ୍ସିର ଆବୃତ୍ତି, ତରଙ୍ଗର ଆବୃତ୍ତି ହେଉଛି କ'ଣ 100 ହର୍ଜ, ତାହେଲେ ଏକ ମିନିଟ୍ଟା କେତେ ହେଉଛି? ତାହେଲେ 6000 ଥର କମ୍ପିତ ହେବ। ଏଇଟା ହେଉଛି ଆନ୍ସର୍। ତାପରେ ଦେଖ, ଏଠି ଆମର 11 ନମ୍ବର କ'ଣ କଲା? ଆଲୋକ ପ୍ରତିଫଳନ ନିୟମ ଆଉ ଧ୍ୱନି ପ୍ରତିଫଳନ ପାଇଁ ପ୍ରଯୁଜ୍ୟ କି, ଏହାକୁ ବୁଝାଅ। ତାହେଲେ ଏ ଯେଉଁ ଆଲୋକର ପ୍ରତିଫଳନ ନିୟମ ଆଉ ଧ୍ୱନିର ପ୍ରତିଫଳନ ନିୟମ ତାହେଲେ ଏକା ଟାଇପ୍ର କି? ତାହେଲେ ଏଇଟା କ'ଣ ଦେଖ, ତୁମେ କ'ଣ ଲେଖିବ ଏଇଟା ଦେଖ, ଆଲୋକ ପ୍ରତି ପରି ଧ୍ୱନି ମଧ୍ୟ କଠିନ ଆଉ ତରଳ ପୃଷ୍ଠରୁ ପ୍ରତିଫଳିତ ହୁଏ ଏବଂ ଆଲୋକର ପ୍ରତିଫଳନ ନିୟମକୁ ମାନିଥାଏ। ତାହେଲେ ଯେମିତି ଆମର କ'ଣ ହେବ ଆଲୋକ, ସେମିତି କ'ଣ ଆଲୋକ ଯେପରି କଠିନ ଆଉ ତରଳ ପୃଷ୍ଠରେ କ'ଣ ହୁଏ? ପ୍ରତିଫଳିତ ହୁଏ। ଠିକ୍ ସେଇଭଳିଆ ଆମର ଯେଉଁ ଧ୍ୱନି ବି ସେ କଠିନ ଆଉ ତରଳ ମଧ୍ୟରେ ପ୍ରତିଫଳିତ ହୁଏ। ତେଣୁ କ'ଣ ହେବ? ଏଇଟା ଏକା ଟାଇପ୍ର ହେବ। ଆଲୋକ ଆଉ କ'ଣ, ଆଲୋକ ଆଉ ଧ୍ୱନି ଦୁଇଟା ଯାକ କ'ଣ ହେଉଛି? ପ୍ରତିଫଳନ ନିୟମ ମାନୁଛନ୍ତି। ଦେଖ, ଏଠି ଯଦି ଆମେ ଚିତ୍ରରେ ଦେଖିବା, ତାହେଲେ ଦେଖ, ଏଠି ଗୋଟେ ଘଣ୍ଟା ଅଛି। ତୁମେ କ'ଣ କରିବ? ତାହେଲେ ଏଠି ଯେତେବେଳେ ଟଙ୍ଗ ଟଙ୍ଗ ହେବ, ତାହେଲେ ଇଏ ଯାଇକରି ଏଠି ପିଟି ହେବ। ତାପରେ ଦେଖ, ଏଇପଟେ ଦେଖ, ତୁମର ଏଠି, ତୁମେ ଏଠି ବସିଛ, ତାହେଲେ ଏଠି ପିଟିକି ପୁଣି ସେ ଏପଟକୁ ଆସିବ। ତାହେଲେ ଏଠି ଗୋଟେ ଯେଉଁ ଅବିଲମ୍ବ ଯଦି ଇଏ କରିଦେବ, କ'ଣ ହେବ? ତାହେଲେ ଗୋଟେ ଜାଗାରେ ଏମାନେ ମିଶୁଛନ୍ତି। ଠିକ୍ ସେ ଆମର କ'ଣ ଆଲୋକର ଯେଉଁ ନିୟମ, ପ୍ରତିଫଳନ ନିୟମ ଯେପରି। ଏଇଟା ଦେଖ କ'ଣ ଲେଖିବ, ଯେଉଁ ଧ୍ୱନି ପ୍ରତିଫଳନ ନିୟମ କ'ଣ? ତାହେଲେ ଆପତନ କୋଣ, ହଁ, ଯେତେବେଳେ ଆମର କ'ଣ ହେଉଛି, ଯେତେବେଳେ ଆଲୋକ କଥା କୁହାହେଉଛି, ତାହେଲେ ଏଇ ଯେଉଁ ଆପତନ କୋଣ ଆଉ ପ୍ରତିଫଳନ କୋଣର ପରିମାଣ ପରସ୍ପର କ'ଣ ହେଇଥାଏ? ସମାନ ହେଇଥାଏ। ଆଉ ତାହେଲେ ସେଇଭଳିଆ ଏଇ ଯେଉଁ ଆପତିତ ଧ୍ୱନି, ପ୍ରତିଫଳିତ ଧ୍ୱନି ଆଉ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ତାହେଲେ ଦେଖ, ଆମର ଏଠି ଯେଉଁ ଆଲୋକ କଥା କୁହାହେଉଥିଲା, ଆମର ଠିକ୍ ଧ୍ୱନି ବି କ'ଣ ହେଉଛି? ତାହେଲେ ଦେଖ, ଏଠି ଏଇ ଯେଉଁ ଏଠି ଯଦି ଆମ ଅଭିଲମ୍ବ ଥିବ, ତାହେଲେ ଏ କୋଣ ସାଙ୍ଗରେ ଆମର ଏ କୋଣ ସମାନ ହେଉଛି, ଯେମିତି ଆମର ଆଲୋକର ମଧ୍ୟ ସେଇଭଳିଆ ହେଉଥିଲା। ତାହେଲେ ଏ କୋଣ ଆଉ ଏଠି ଯଦି ଅଭିଲମ୍ବ, ଏ କୋଣ ସମାନ ହେଉଛି, ଆଉ ଧ୍ୱନିର ମଧ୍ୟ ସେଇଭଳିଆ କୋଣ ସମାନ ହେଉଛି। ଆଉ ଏଠି ଦେଖ କ'ଣ ହେଉଛି, ଯେଉଁ ଆପତିତ ଧ୍ୱନି, ତାହେଲେ ପଟ ଗଲା, ହେଲା କ'ଣ ହେଲା? ଆପତିତ ଧ୍ୱନି, ଆଉ ଏଇଟା ହେଲା ପ୍ରତିଫଳିତ ଧ୍ୱନି। ଆଉ କ'ଣ ହେଉଛି? ଆପତନ ବିନ୍ଦୁରେ ଯେଉଁ ଏଇଟା ହେଉଛି ଆପତନ ବିନ୍ଦୁ, ଏଇଟା କ'ଣ ହେଉଛି? ଅବିଲମ୍ବ। ତାହେଲେ କ'ଣ ହେଉଛି? ଏମାନେ ଗୋଟେ ସମତଳରେ ଅବସ୍ଥାନ କରୁଛନ୍ତି। ଠିକ୍ ଏଇଟା ହେଉଛି ଆଲୋକର ପ୍ରତିଫଳନ ନିୟମ ପୁରା ଏକା। ତାପରେ ଦେଖ ଆମର 12 ନମ୍ବର। ଏଠି 12 ନମ୍ବର କ'ଣ କହୁଛି? ଏକ ଦୂର ବସ୍ତୁରୁ ଧ୍ୱନି ଯେତେବେଳେ ପ୍ରତିଫଳିତ ହୁଏ, ପ୍ରତିଧ୍ୱନି ସୃଷ୍ଟି ହୁଏ। ଯଦି ପ୍ରତିଫଳନ ପୃଷ୍ଠ ଆଉ ଧ୍ୱନି ସୃଷ୍ଟିର ଉତ୍ସ ମଧ୍ୟରେ ଦୂରତା ସମାନ ରହେ, ତାହେଲେ ଏକ ଉତ୍ତପ୍ତ ଦିନରେ ତୁମ ପ୍ରତିଧ୍ୱନି ଶୁଣିପାରିବ କି?
ତାହେଲେ ଏଠି କ'ଣ କହିଲା ଦେଖ, ଏକ ଦୂର ବସ୍ତୁରୁ ଧ୍ୱନି ଯେତେବେଳେ ପ୍ରତିଫଳିତ ହୁଏ, ମାନେ ବହୁତ ଦୂରରୁ କ'ଣ ହେଲା, ଧ୍ୱନି ପ୍ରତିଫଳିତ ହେଲା, ଆଉ କ'ଣ ହେଲା, ସେଇଟା ହେଉଛି ଆମର ପ୍ରତିଧ୍ୱନି ସୃଷ୍ଟି ହୁଏ, ଏ ଯେଉଁ ଇକୋ ଭଳିଆ ଆସେ। ଯଦି ତାହେଲେ ପ୍ରତିଫଳନ ପୃଷ୍ଠ ଆଉ ଧ୍ୱନି ସୃଷ୍ଟିର ଉତ୍ସ ମଧ୍ୟରେ କିଛି କ'ଣ ହେବ, ଦୂରତା ଦୁଇଟା ଯାକ ଧର ସମାନ ହେଲା, ତେବେ ଯେଉଁ ଉତ୍ତପ୍ତ ଦିନରେ ଆମ ଟେମ୍ପରେଚର ଟିକେ ଅଧିକା ଥିବ, ତାହେଲେ ସେଇ ଯେଉଁ ପ୍ରତିଧ୍ୱନିଟି ତୁମେ ଶୁଣିପାରିବ କି? ତାହେଲେ ଦେଖ, ଏହାର ଆନ୍ସର୍ ତ ଆମେ କ'ଣ ଲେଖିବା? ତାହେଲେ ପ୍ରତିଧ୍ୱନିକୁ ସ୍ପଷ୍ଟ ଶୁଣିବା ପାଇଁ ପ୍ରତିଫଳନର ସର୍ବନିମ୍ନ ଦୂରତା କେତେ? 17.2 ମିଟର ହେବା ଆବଶ୍ୟକ। ତାହେଲେ ଏଇ ଯେଉଁ ପ୍ରତିଧ୍ୱନି ବା ଇକୋଟା ଯେଉଁ ହେଉଛି, ତାହେଲେ ସେଇଟା ଶୁଣିବା ପାଇଁ ତାହେଲେ ପ୍ରତିଫଳନ ଦୂରତା କେତେ ସର୍ବନିମ୍ନ ହେବା ଦରକାର? 17.2 ମିଟର ହେବା ଦରକାର। ଅର୍ଥାତ୍ 17.2 ମିଟରରୁ କମ୍ ଦୂରତାରେ କ'ଣ ଧ୍ୱନି ପ୍ରତିଫଳିତ ହେଲେ ଆମର ଏଇ ଯେଉଁ ପ୍ରତିଧ୍ୱନି ଶୁଣାଯିବ ନାହିଁ। ଯଦି ଆମେ ଧର କେତେ ଦୂରତା, ମାନେ 100 ନା ଏଇ ଯେଉଁ 17 ମିଟରରୁ ତଳକୁ ଆମେ ଠିଆ ହେଇଛେ, ତାହେଲେ ଏଇ ଯେଉଁ ଆମର ଇକୋଟା କ'ଣ ହେବ, ଶୁଭାଯିବ ନାହିଁ। ଏହି ଦୂରତା ବାୟୁ ମାଧ୍ୟମରେ ତାପମାତ୍ରା ଉପରେ ନିର୍ଭର କରିଥାଏ। ଆଉ ଏଇ ଯେଉଁ ବାୟୁର ଯେଉଁ ମାଧ୍ୟମ, ମାନେ ଏଇ ଯେଉଁ ଦୂରତାର ବାୟୁ ମାଧ୍ୟମଟା କ'ଣ ହେବ, ତାର ତାପମାତ୍ରା ଉପରେ ନିର୍ଭର କରେ। ଉତ୍ତପ୍ତ ଦିନରେ ତାପମାତ୍ରା ଅଧିକ ହେତୁ ତାହେଲେ 17.2 ମିଟର ଦୂରତାରେ ଧ୍ୱନି ପ୍ରତିଫଳିତ ହେଲେ ମଧ୍ୟ ଆମେ ପ୍ରତିଦିନ ଶୁଣିପାରିବା ନାହିଁ। ତାହେଲେ ଆମେ ଯଦି ଧର ଠିଆ ହେଇଛେ କେତେ, 17.2 ମିଟର ଦୂରରେ ଠିଆ ହେଇଛେ, ତେବେ ବି ଆମକୁ କ'ଣ ହେବ, ପ୍ରତିଧ୍ୱନି ତ ଆମର ଶୁଣାଯିବ ନାହିଁ। କ'ଣ ପାଇଁ? ଏଠି ତାପମାତ୍ରା ଆମର ଉତ୍ତପ୍ତ ହେଇଯାଇଛି। ଏଭଳିଆ ଏହାର ଆନ୍ସର୍ ଲେଖିଦେବ 12 ନମ୍ବର। ତାପରେ ଦେଖ 13 ନମ୍ବର କ'ଣ କହିଲା ଏଠି ଦେଖ, ଧ୍ୱନି ପ୍ରତିଫଳନର ଦୁଇଟି ବ୍ୟବହାରିକ ପ୍ରୟୋଗ ଲେଖ। ଏଇ ଯେଉଁ ଧ୍ୱନି ଯେଉଁ ପ୍ରତିଫଳନ ଆମେ ତାକୁ କିପରି ବ୍ୟବହାର କରୁଛେ, ତାହେଲେ ଏହାର ତାର ଏକ୍ଜାମ୍ପଲ୍ ସବୁ ଲେଖିବା। କ'ଣ? ତାହେଲେ ଦେଖ, ଧ୍ୱନି ପ୍ରତିଫଳନର ଦୁଇଟି ବ୍ୟବହାରିକ ପ୍ରୟୋଗ ହେଉଛି ଯେମିତି କେତେକ ବାଦ୍ୟଯନ୍ତ୍ର କ'ଣ, ଯେମିତି କାହାଳି, ସାହାନାଇ, ଟ୍ରମ୍ପେଟ୍ ଆଦି ମୁହଁକୁ ଅତ୍ୟଧିକ ଚଉଡ଼ା କରାଯାଇଥାଏ। ଏହା ମଧ୍ୟ ଦେଇ ଧ୍ୱନି ବାରମ୍ବାର ପ୍ରତିଫଳିତ ହୋଇ ଶ୍ରୋତାମାନଙ୍କ ପାଖରେ ପହଞ୍ଚାଇ ପାରେ। ଆଉ ଏଭଳିଆ ବି ତୁମେ ଦେଖିଥିବ, ଏଇଟା ହେଉଛି ଯେମିତି ହାରମୋନିୟମ, ତବଲା, ସିତାର, ଫ୍ଲୁଏଟ୍, ଏଗୁଡ଼ାକ। ତାହେଲେ ଏଗୁଡ଼ାକର ମଧ୍ୟ କ'ଣ ହେଉଛି, ଏଇସବୁ ବାଦ୍ୟଯନ୍ତ୍ର ଏଗୁଡ଼ାକର ମଧ୍ୟ କ'ଣ ଧ୍ୱନି ପ୍ରତିଫଳନ ହୋଇଥାଏ। ଆଉ ଦେଖ, ଯେପରି ଯେଉଁ ଡାକ୍ତରମାନେ ହୃତ୍ପିଣ୍ଡର ସ୍ପନ୍ଦନ, ଫୁସଫୁସର ସଂକୋଚନ ପ୍ରସାରଣ ଆଦି କ'ଣ ଷ୍ଟେଥୋସ୍କୋପ୍ ଦ୍ୱାରା ଜାଣିପାରନ୍ତି। ଏହି ଷ୍ଟେଥୋସ୍କୋପ୍ ନଳୀ ମଧ୍ୟରେ ଏକାଧିକ ପ୍ରତିଫଳନ ଯୋଗୁଁ କ୍ଷୀଣ ଧ୍ୱନି ସ୍ପଷ୍ଟ ଭାବରେ ଡାକ୍ତରଙ୍କୁ ଶୁଭାଯାଏ। ତାହେଲେ ଏଇ ଷ୍ଟେଥୋସ୍କୋପ୍ ଯେଉଁ ନଳୀ ମଧ୍ୟରେ କ'ଣ ହୁଏ, ଏକାଧିକ ପ୍ରତିଫଳନ ହୁଏ। ସେ ମାନେ କ'ଣ, ଯେତେବେଳେ ଛାତିର ହାର୍ଟବିଟ୍ ଯେତେ ଧୀର ହେଲେ ମଧ୍ୟ ସେ ଡାକ୍ତରମାନଙ୍କୁ ଏହା ଶୁଭାଯାଏ। ତାପରେ ଦେଖ, ଏଇ ଯେଉଁ ଆମର ଅଛି 14 ନମ୍ବର କ'ଣ କହିଲା? ଗୋଟିଏ ପୋଖରୀ କୂଳରେ ଲାଗି 500 ମିଟର ଉଚ୍ଚର ଏକ ଟାୱାର ଅଛି। ତାହେଲେ ଗୋଟେ ପୋଖରୀ କୂଳରେ ଲାଗି କ'ଣ କେତେ ତାର ଉଚ୍ଚତା ହେଉଛି, ଆମର ଗୋଟେ ଟାୱାର ଅଛି, ଏଟା ହେଉଛି କେତେ, 500 ମିଟର ଅଛି। ଏହି ଟାୱାର ଉପରୁ ଗୋଟିଏ ପଥରକୁ ପୋଖରୀ ପାଖକୁ ପକାଗଲା। ପଥରର ପାଣିରେ ପଡ଼ିବାର ଯେଉଁ ଶବ୍ଦ କେତେ ସମୟ ପରେ ଶୁଭାଯିବ? ଆଉ ଏଠି ଦେଖ, ଆମର ଜିରୋ ଭ୍ୟାଲୁ ଦେଇଛି 10 ମିଟର ପର ସେକେଣ୍ଡ, ଆଉ ଭେଲୋସିଟି କେତେ, ସାଉଣ୍ଡ ଧର ଦେଇଦେଇଛି 340 ମିଟର ପର ସେକେଣ୍ଡ। ଏଇଟା ହେଉଛି ଟାୱାରଟା କେତେ ଅଛି, 500 ମିଟର। ତାହେଲେ କ'ଣ ହେଉଛି? ତାହେଲେ ଏଇ ଟାୱାର ଉପରୁ ଗୋଟେ ପଥର, ଏଠି ଗୋଟେ ଯେଉଁ ପୋଖରୀ ଗୋଟେ ଅଛି, ତାହେଲେ ଏଇଠୁ କ'ଣ ହେଲା, ଗୋଟେ ପଥରଟା ଏଇ ଉପରୁ ଯେଉଁ ଏଠିକି ପକାଗଲା। ତାହେଲେ ଏଇ ଯେଉଁ ପଥରର ପାଣି ପଡ଼ିବାର ଶବ୍ଦ କେତେ ସମୟ ପରେ, ଏଠି ଧର ପଡ଼ିଲା ପରେ କେତେ ସମୟ ପରେ ଶୁଭାଯିବ, ଏଇଟା ହେଉଛି ଆମର ପ୍ରଶ୍ନ। ତାହେଲେ ଏହାର ଆନ୍ସର୍ ତୁମେ କ'ଣ ଲେଖିବ? ଦେଖ, ଏଠାରେ ଯେଉଁ ଆମର ଦେଖ ୟୁ ମାନେ ଯଦି ପ୍ରାରମ୍ଭିକ ବେଗ କେତେ, ୟୁଟା କେତେ ଦେଇଛି, ପ୍ରାରମ୍ଭିକ 0 ହେବ। ଆଉ ଏସ୍ ଯେଉଁ ଡିଷ୍ଟାନ୍ସ କେତେ, ଏଟା ହେଉଛି 500 ମିଟର। ଆଉ ଯେଉଁ ଭେଲୋସିଟି ମାନେ ଅନ୍ତିମ ବେଗ ଯେଉଁଟା ଭିଟା କେତେ, 340 ମିଟର ପର ସେକେଣ୍ଡ। ଏବେ ଆମେ କେଉଁ ସୂତ୍ରରେ ପକାଇବା ଦେଖ। ହଁ, ଆଉ ଏଠି ଜି ଭ୍ୟାଲୁ ଦେଇଛି କେତେ, 10 ମିଟର ପର ସେକେଣ୍ଡ ସ୍କୋୟାର। ଏଟା ହେଉଛି କ'ଣ, ସେକେଣ୍ଡ ସ୍କୋୟାର ଦେଇଛି। ଏଠି କେଉଁ ସୂତ୍ରଟା ପକାଇବା ଆମେ? ଏଇ ଯେଉଁ ଏସ୍ ସୂତ୍ରଟା ପକାଇବା କ'ଣ, U T plus half A, ଏଠି ଏ ଟି ସ୍କୋୟାର ହେବନି, କ'ଣ ଲେଖିବ, ଜି ଟି ସ୍କୋୟାର। କି ଲାଗି ଏଇଟା ଉପରୁ ତଳକୁ ଆସୁଛି। ଏଠି ଦେଖ, ଏବେ ଆମେ କ'ଣ କରିବା, ଭ୍ୟାଲୁ ପକାଇଦେବା। ଏଠି ଏସ୍ର ଭ୍ୟାଲୁ କେତେ, 500, ଆଉ ୟୁଟା କେତେ, ଏଟା 0, ଆଉ ଟି ଏଇଟା ହେଉଛି, ହଁ, କେତେ ସମୟ ଏଇଟା ମାଗିଛି ଆମର। ଇଏ ହଁ, ଟିଟା ତ ଦେଇନି ଭ୍ୟାଲୁ। ଆଉ ହାଫ୍ ଜି, ଜିର ଭ୍ୟାଲୁ ହେଲା 10, ଆଉ ଟିର ସ୍କୋୟାର ମାନେ ଏଇଟା ହେଉଛି ମାଗିଛି ଟି ସ୍କୋୟାର। ଦେଖ, ଏବେ କ'ଣ କରିବା? ଏଠି କେତେ ହେଲା? 500। ଏଇଟା ତ ଜିରୋ ହେଇଯିବ, 0 1 ଟି। ଆଉ ଏଠି କାଟିଦିଅ ତୁମେ, 2 ପଞ୍ଚା 10। ତାହେଲେ ଏଠି କେତେ ହେଲା? 5 ଟିର ସ୍କୋୟାର। ଓର ଏଭଳିଆ ଲେଖିପାରିବା ଆମେ, ଏ ଯେଉଁ 5 t square equal to କେତେ? 500। ଆଉ ଏଠି ଯଦି କାଟିଦେବା, 5ରେ କେତେ? 100। ଆଉ ଟିଟା କେତେ ହେବ? 100ର ରୁଟ୍ ଓଭର, 100ର ରୁଟ୍ ଓଭରଟା କେତେ? 10। ତାହେଲେ ଆମର ସମୟ କେତେ ଆସିଲା? 10 ସେକେଣ୍ଡ। ଦେଖ, ଏଥିରେ ତାହେଲେ ଟାଇମ୍ଟା ଆମର 10 ସେକେଣ୍ଡ ବାହାରିଲା। କିନ୍ତୁ ଏଠି କ'ଣ କହୁଛି? ପ୍ରତିଧ୍ୱନି କହୁଛି। ପ୍ରତିଧ୍ୱନିଟା କେତେ ସମୟ, ପଥ ପଡ଼ିବାର କେତେ ସମୟ ପରେ ଏହାର ଶୁଭାଯିବ, ମାନେ ପ୍ରତିଧ୍ୱନିଟା ଆମର ମାଗିଛି। ତାହେଲେ ପ୍ରତିଧ୍ୱନିଟା ଆମ କେମିତି ପାଇବା? ତାହେଲେ ଦେଖ, ପ୍ରତିଧ୍ୱନି ପାଇବା ପାଇଁ ହେଲେ ଆମର ପୁଣି ଗୋଟେ ଟାଇମ୍ଟା ହେବ ଡିଷ୍ଟାନ୍ସ ବାଇ ଭେଲୋସିଟି। ତାହେଲେ ଡିଷ୍ଟାନ୍ସ ଆମର କେତେ? ପୁଣି ଆଉ ଥରେ କହୁଛି, ଫେରି ଆସିବ। ଯେଉଁ ଡିଷ୍ଟାନ୍ସ ହେଲା 500 ବିଭକ୍ତ ଯେଉଁ ଭି, ଭେଲୋସିଟି ଆମର କେତେ? ଭେଲୋସିଟିଟା ହେଉଛି 340 ମିଟର ପର ସେକେଣ୍ଡ। ତାହେଲେ ଏଠି ଯଦି ଆମେ କାଟିଦେବା, ଏଇଟା ହେଉଛି କ'ଣ ହେଲା? 0 0। ଏଠି ଦେଖ, ଏ ଯେଉଁ 340 ଅଛି, କ'ଣ ହେବ? ଏ 0 0 କଟିଗଲା। ଆଉ ଏଠି 2ରେ କାଟିଦିଅ, ଏଇଟା ହେଉଛି କେତେ? 25। ଏଠି କେତେ? 17। 25 ବିଭକ୍ତ 17, ଏଇଟା ଆସିଯିବ ଆମର। ଏଇଟା ଦେଖ, ଯଦି ତୁମେ ହରଣ କରିଦେବ ତାହେଲେ 1.47 ସେକେଣ୍ଡ। ତାହେଲେ ଏଇ ଯେଉଁ ମୋଟ ପ୍ରତିଧ୍ୱନି ଶୁଣିବା ପାଇଁ ଆମକୁ କେତେ ସମୟ ଲାଗିବ? ହଁ, ଏଇଟା ହେଉଛି, ହଁ, ଏଇଟା ହେଉଛି 10 ସେକେଣ୍ଡ ଆସିଲା। ଏଇଟା ଟି କ'ଣ କରିବ? ଏଇଟା ହେଉଛି ଟି ଟୁ ଭ୍ୟାଲୁ ଲାଗିଯିବ, ଟି ଟୁ। ଏଇଟା ହେଉଛି ଟି ଟୁ ଧର। ତାହେଲେ ଆମର ଟୋଟାଲ ମୋଟ ସମୟ କେତେ ଲାଗିବ? ଦେଖ, ମୋଟ ସମୟ ପ୍ରଥମଟା ଆମର କେତେ ଲାଗୁଥିଲା? 10 ସେକେଣ୍ଡ। ଯେତେବେଳେ ଇକ ହେବ, ସେଇଟା ଆସୁଛି କେତେ? 1.47 ସେକେଣ୍ଡ। ଆଉ ମିଶେଇ ଦେଲେ କେତେ ହେଲା? 11.4 second, 47 second. ତାହେଲେ ଆମର ପ୍ରତିଧ୍ୱନି ଶୁଣିବା ପାଇଁ କେତେ? 11.47 ସେକେଣ୍ଡ, ଏତିକି ସମୟ ଲାଗିବ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ, 15 ନମ୍ବର କ'ଣ କଲା? ଏକ ଧ୍ୱନି ତରଙ୍ଗ 344 ମିଟର ପର ସେକେଣ୍ଡ ବେଗରେ ଗତି କରେ। ତାହେଲେ ଧ୍ୱନି ତରଙ୍ଗ କେତେ? 344 ମିଟର ପର ସେକେଣ୍ଡ ଗତି କରେ। ଏହାର ତରଙ୍ଗର ଦୈର୍ଘ୍ୟ ଯଦି 1.5 ସେଣ୍ଟିମିଟର ହେଲେ ତରଙ୍ଗର ଆବୃତ୍ତି କେତେ ହେବ? ଏହା ଶୁଣାଯିବ କି ନାହିଁ? ତାହେଲେ ଦେଖ, ଆମର ଯେଉଁ ତରଙ୍ଗର ଯେଉଁ ସ୍ପିଡ଼ କେତେ? ତାହେଲେ ସ୍ପିଡ଼ଟା ଦେଇଦେଇଛି ଯେଉଁ ଭି, ଏଇଟା ହେଉଛି କେତେ? 344 ମିଟର ପର ସେକେଣ୍ଡ ଦେଇଛି। ଆଉ ତରଙ୍ଗର ଦୈର୍ଘ୍ୟ, ତରଙ୍ଗ ଦୈର୍ଘ୍ୟ ମାନେ କ'ଣ? ଯେଉଁ ଲାମ୍ଡା, ଲାମ୍ଡା କେତେ ଦେଇଛି? 1.5। ଏଇଟା ଦେଖ, ସେଣ୍ଟିମିଟର ଦେଇଛି। ତୁମେ କ'ଣ କରିବ? ଏଇ ଯେଉଁ ସେଣ୍ଟିମିଟରକୁ ତାକୁ ମିଟର କରିଦେବ। ଦେଖ, ଏକ ଦଶମିକ ଯେଉଁ ପାଞ୍ଚ, ଏଇଟାକୁ ଯଦି ସେଣ୍ଟିମିଟର କରିଦେଲେ ତୁମର ଆସିଯିବ କେତେ? 0.015। ଏଇଟା ହେଉଛି ମିଟର। ତାହେଲେ କ'ଣ ଜାଣିଛନ୍ତି? ତାହେଲେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ ଏଇଟା କେତେ ହେବ? ତାହେଲେ 0.015 ମିଟର। ଏବେ ତୁମେ କ'ଣ କରୁଛ? ଏହାର ଯେଉଁ ଆବୃତ୍ତି ମାନେ ଫ୍ରିକ୍ୱେନ୍ସିଟା ମାଗିଛି, ତରଙ୍ଗର ଫ୍ରିକ୍ୱେନ୍ସି କେତେ ହେବ? ତାହେଲେ ଆବୃତ୍ତି ବା ଫ୍ରିକ୍ୱେନ୍ସି, ଯେଉଁ ଆବୃତ୍ତିର ସୂତ୍ର କ'ଣ? ଏଇଟା ହେଉଛି ଭି ବାଇ ଲାମ୍ଡା। ଆଉ ଭିଟା କେତେ? 344 ବିଭକ୍ତ କେତେ? 0.015। ଦେଖ, ଏଇଟାକୁ ତୁମେ କ'ଣ କରିବ? ଏଇଭଳିଆ ହିସାବ କରିଦେବ। ତାହେଲେ 344, ଦେଖ, ଦଶମିକ ଉଠେଇଲେ ଏଠି କେତେ ଆସୁଛି? 15 ବିଭକ୍ତ 1000, ଏତିକି ଆସୁଛି। ଆଉ ଏଇଟାକୁ ଯଦି ଆମେ କାଲକୁଲେସନ୍ କରିବା, ଦେଖ କେତେ ଆସିବ ତୁମର। ଏଠି କ'ଣ କରିବା? ଦେଖ, ଏଇ ଯେଉଁ 344 ବାଇ 15, ଆଉ ଏଇ ଦେଖ ହଣ୍ଡ୍ରେଡ଼ଟା କ'ଣ ଉପରକୁ ଉଠିଯିବ। ତାହେଲେ ଉପରେ ଆସିଲା କେତେ? 3 4 4, କେତେ? ତିନିଟା ଶୂନ ବିଭକ୍ତ 15। ଏଇଟାକୁ ଯଦି ଦେଖ ହରଣ କରିବ, ତୁମର କେତେ ଆସିବ? 22,933। ସେଇଟା କ'ଣ ହର୍ଜରେ ଆସିବ। ଆଉ ଏଇଟା ହର୍ଜକୁ ତୁମେ ଯଦି କିଲୋ ହର୍ଜ କରିଦେବ, କେତେ ହେବ? ତାହେଲେ 22 ଦଶମିକ କେତେ 933 କିଲୋ ହର୍ଜ କେ। ଏଇଟା କିଲୋ ହର୍ଜ, ଏଟାକୁ ଲେଖିଦେବ ଏହାର ଆନ୍ସର୍। ତାପରେ ଦେଖ 16 ନମ୍ବର।
ତାହେଲେ 16 ନମ୍ବର କ'ଣ କହିଲା? ପ୍ରତିନାଦ କାହାକୁ କୁହାଯାଏ? ଏହାକୁ କିପରି କମ୍ କରାଯାଇପାରିବ? ତାହେଲେ ପ୍ରତିନାଦ କାହାକୁ କୁହାଯାଏ? ତାହେଲେ ପ୍ରତିନାଦ କ'ଣ? ପ୍ରତିଫଳନର ପୁନରାବୃତ୍ତି ଯୋଗୁଁ ଯେଉଁ ପୁନଃ ପୁନଃ ପ୍ରତିଧ୍ୱନି ସୃଷ୍ଟି ହୁଏ, ଏହାକୁ କ'ଣ ହେବ? ପ୍ରତିନାଦ କୁହାଯାଏ। ଧର କ'ଣ ହେଲା, ଥରେ ଧର ଏଠି ଗୋଟେ ସାଉଣ୍ଡ ହେଲା, ଥରେ ଯାଇକି ପୁଣି ଆଉ ଯେଉଁ ଫେରି ଆସିଲା, ଏଇଟା ହେଉଛି କ'ଣ ହେଲା? ଇକୋ ହେଲା। ଏଇଭଳିଆ ଧର ବାରମ୍ବାର ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, ସେଇଟା ହେଲା କ'ଣ ହେଲା? ପ୍ରତିନାଦ। ତାହେଲେ ପ୍ରତିଫଳନ ଯେଉଁ ପୁନରାବୃତ୍ତି ଯୋଗୁଁ ଯେଉଁ ପୁନଃ ପୁନଃ ପ୍ରତିଧ୍ୱନି ସୃଷ୍ଟି ହୁଏ, ଏହାକୁ କ'ଣ କୁହାଯାଏ? ପ୍ରତିନାଦ ସୃଷ୍ଟି ହୁଏ। ଯେପରି ଧର ଉଦାହରଣ, ଗୋଟିଏ ବଡ଼ ହଲ୍ରେ କ'ଣ ହେଲା? ଧ୍ୱନି ସୃଷ୍ଟି ହେଲେ ଏହା ବାରମ୍ବାର ପ୍ରତିଫଳିତ ହୋଇ କ୍ଷୀଣ ନହେଲା ପର୍ଯ୍ୟନ୍ତ କିଛି ସମୟ ଧରି ବାରମ୍ବାର ସେଇ ହଲ୍ରେ ଶୁଭୁଥାଏ। ଧର ଗୋଟେ ସାଉଣ୍ଡଟା ବାରବାର ପ୍ରତିଫଳିତ ହେଇକି କ'ଣ ହେବ? ସେଇ ସବୁରେ ଧୀରେ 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 କମି କମି ଲାଷ୍ଟ ଆଉ ଶୁଭାଯିବ ନାହିଁ। ଏଇଟା ହେଉଛି କ'ଣ? ପ୍ରତିନାଦ। ତାହେଲେ ଏଇ ଯେଉଁ ପ୍ରତିନାଦ କମ୍ କରିବାର ଉପାୟ କ'ଣ? ତାହେଲେ ପ୍ରତିନାଦକୁ କମ୍ କରିବାର ଉପାୟ ହେଉଛି କ'ଣ? ବଡ଼ ବଡ଼ ହଲ୍ ଭିତରେ କାନ୍ଥ ଆଉ ଛାତକୁ ସଂକୁଚିତ ଫାଇବର କିମ୍ବା ବନ୍ଧୁର ପ୍ଲାଷ୍ଟର କିମ୍ବା କ'ଣ କନାର ବସ୍ତୁ ଦ୍ୱାରା ଆଚ୍ଛାଦିତ କରାଯାଇଥାଏ। କାରଣ ଏଗୁଡ଼ିକୁ କ'ଣ ଧ୍ୱନି ଶୋଷଣୀ ପଦାର୍ଥ। ମାନେ ଏଠି କ'ଣ ହେବ? ଧ୍ୱନିକୁ ସେ ଶୋଷଣ, ମାନେ କ'ଣ ଶୋଷଣ କରିନେବ ବା ଆଉ ଧ୍ୱନି ଆଉ ହେବ ନାହିଁ, ମାନେ ସେକେଣ୍ଡ ଇକୋ ହେବ ନାହିଁ। ହଲ୍ରେ ବ୍ୟବହୃତ ଚୌକି, ବେଞ୍ଚ ଆଦି ମଧ୍ୟ ଧ୍ୱନି ଶୋଷଣକାରୀ ପଦାର୍ଥ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଆଉ ହଲ୍ରେ ଯେଉଁ ଦେଖ ଚୌକି ବା ବେଞ୍ଚ, ସେଗୁଡ଼ାକ ମଧ୍ୟ କ'ଣ ସେଇ ଧ୍ୱନି ଶୋଷଣକାରୀ ପଦାର୍ଥ ଦ୍ୱାରା କ'ଣ ପ୍ରସ୍ତୁତ କରାଯାଇଥାଏ। ଏଇଭଳି ଆମେ ପ୍ରତିନାଦକୁ କମ୍ କରିପାରିବା। ତାପରେ ଦେଖ 17 ନମ୍ବର। 17 ନମ୍ବର ଏଠି କ'ଣ କହିଲା? ଧ୍ୱନିର ତୀବ୍ରତା କାହାକୁ କହନ୍ତି? ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ? ଏଇ ଯେଉଁ ଧ୍ୱନିର ତୀବ୍ରତା, ତାହେଲେ ଏଇଟା କ'ଣ ଲେଖିବ? ତାହେଲେ ଏଇ ଯେଉଁ ଧ୍ୱନିର ପ୍ରବଳତାକୁ ଧ୍ୱନିର ତୀବ୍ରତା କୁହାଯାଏ। କ'ଣ? ଏଇ ଯେଉଁ ଧ୍ୱନିର ପ୍ରବଳତା କ'ଣ ହେବ? ଧ୍ୱନିର ତୀବ୍ରତା। ଏହା ଧ୍ୱନି ତରଙ୍ଗର ଆୟାମ ଉପରେ ନିର୍ଭର କରିଥାଏ। ତାହେଲେ ଏଇ ଯେଉଁ ଏହା କ'ଣ କହୁଛି? ଧ୍ୱନି ତରଙ୍ଗର ଆୟାମ ଉପରେ ନିର୍ଭର କରେ। ଆଉ ଧ୍ୱନିର ତୀବ୍ରତା ଦୋଳନ ସୃଷ୍ଟି କରୁଥିବା ଆୟାମର ବର୍ଗ ସହ ସମାନୁପାତି। ଏଇ ଯେଉଁ ଦେଖ, ଧ୍ୱନିର ତୀବ୍ରତା ଦୋଳନ କରୁଥିବା କ'ଣ ଆୟାମର ବର୍ଗ ସହ କ'ଣ ହୁଏ? ସମାନୁପାତି। ତାପରେ ଦେଖ 18 ନମ୍ବର। 18 ନମ୍ବର କ'ଣ କହିଲା? ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତିକୁ ପରିଷ୍କାର କରିବାରେ ଅଲ୍ଟ୍ରାସାଉଣ୍ଡ କିପରି ସାହାଯ୍ୟ କରେ? ତାହେଲେ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ତାହେଲେ ଇଲେକ୍ଟ୍ରୋନିକ୍ର ଯନ୍ତ୍ରପାତିକୁ ମଧ୍ୟ ପରିଷ୍କାର କରାଯାଏ। ଏଇଟା କିପରି ହେଉଛି ଦେଖ। ତାହେଲେ ପ୍ରଥମେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରକୁ ସଫା କରାଯାଉଥିବା ଦ୍ରବଣ ମଧ୍ୟରେ ରଖି ଅଲ୍ଟ୍ରାସାଉଣ୍ଡ ତରଙ୍ଗ ଏହା ମଧ୍ୟକୁ ପ୍ରବେଶ କରାଯାଏ। ପ୍ରଥମେ କ'ଣ ହେଲା? ପ୍ରଥମେ କହୁଛି ଇଲେକ୍ଟ୍ରୋନିକ୍ସ ଯେଉଁ ଯନ୍ତ୍ରକୁ ସଫା କରାଯିବ, ତାକୁ କ'ଣ କରିବ? ଦ୍ରବଣ ଭିତରେ ରଖାହେବ। ତାପରେ ଆମର ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ତରଙ୍ଗକୁ ଏହା ମଧ୍ୟକୁ ପ୍ରବେଶ କରାଯିବ। ଏହାର ଯେଉଁ ଉଚ୍ଚ ଆବୃତ୍ତି ହେତୁ ତାହେଲେ ଗ୍ରୀଜ୍, ମଇଳା କିମ୍ବା ଧୂଳିକଣା ଆଦି ବସ୍ତୁ ମଧ୍ୟରୁ ବାହାରି ଆସି ଦ୍ରବଣରେ ମିଶିଯାଏ। ଫଳରେ ଯନ୍ତ୍ରପାତି ସାମଗ୍ରୀ ଗୁଡ଼ିକ ଭଲ ଭାବରେ ସଫା ହେଇଯାଏ। ତାହେଲେ ଏଇ ଯେଉଁ ଦେଖ, ଏଇ ଯେଉଁ ବହୁତ ଉଚ୍ଚ ଜୋରରେ ଆବୃତ୍ତି ହେଲା, ତାଫଳରେ ଯେଉଁ ସେଠି ଗ୍ରୀଜ୍ ଥିବ କିମ୍ବା ମଇଳା ଥିବ କିମ୍ବା ଧୂଳିକଣା ଥିବ, ସବୁ ଏଇ ଯେଉଁ ବସ୍ତୁ ଗୁଡ଼ାକ ଆସି କ'ଣ ହେବ? ଦ୍ରବଣରେ ମିଶିଯିବ। ଏଇ ଭାବରେ କ'ଣ ହେବ? ଯନ୍ତ୍ରପାତି ଗୁଡ଼ିକ ସଫା ହେଇଯିବ। ଆଉ ଦେଖ 19 ନମ୍ବର କ'ଣ କହିଲା? ସୋନାରର କାର୍ଯ୍ୟ ପ୍ରଣାଳୀ ଆଉ ଏହା ପ୍ରୟୋଗକୁ ବୁଝାଅ। ଦେଖ ସୋନାର, ଏଇ ଯେଉଁ ଦେଖ ଚିତ୍ରରେ, ଏଇଟା କ'ଣଟା? ଏଇଟା ହେଉଛି ଜାହାଜଟା। ହେଲା କ'ଣ? ଜାହାଜ ବା ଡଙ୍ଗା। ଏଠି କ'ଣ? ଏଇଟା ହେଉଛି ଆମର ଯେଉଁ ଜଳପୃଷ୍ଠ ଅଛି। ଏଠି କ'ଣ ଲାଗିଛି? ଗୋଟେ ଡିଟେକ୍ଟର। ଏ ଭିତରେ କ'ଣ ଅଛି? ଏଠି ଗୋଟେ ଆମର ଲାଗିଛି, ହେଲା ଡିଟେକ୍ଟର, ଆଉ ଇଏ ହେଲା ଟ୍ରାନ୍ସମିଟର। ଆଉ ଏଇଟା ହେଲା ଆମର କ'ଣ ହେଉଛି? ସମୁଦ୍ର ଶଯ୍ୟା। ଏ ସମୁଦ୍ର ଭିତରେ ଯେଉଁ ସ୍ଥଳଭାଗ, ସମୁଦ୍ର ତଳେ ଯେଉଁ ପୁରା ଭୂମି ଅଛି, ସେଇଟା ହେଉଛି ସମୁଦ୍ର ଶଯ୍ୟା। ତାପରେ ଦେଖ, ଏଇଟା କ'ଣ ଲେଖିବ? ତାର କାର୍ଯ୍ୟପ୍ରଣାଳୀ କ'ଣ? ସୋନାରରେ ଗୋଟିଏ ଟ୍ରାନ୍ସମିଟର ଆଉ ଗୋଟିଏ ଡିଟେକ୍ଟର ଥାଏ। ତାର କ'ଣ ହେବ? ସୋନାରରେ ଗୋଟିଏ ଟ୍ରାନ୍ସମିଟର ଅଛି ଆଉ ଗୋଟିଏ ଡିଟେକ୍ଟର ଅଛି। ଏହା ବଡ଼ ବଡ଼ ଶକ୍ତି ଚାଳିତ ଡଙ୍ଗା ବା ଜାହାଜରେ ଖଞ୍ଜାଯାଇଥାଏ। ଆଉ ଟ୍ରାନ୍ସମିଟରରୁ ଶକ୍ତିଶାଳୀ ଅଲ୍ଟ୍ରାସାଉଣ୍ଡ ତରଙ୍ଗ ପଲ୍ସ କ'ଣ ହେଉଛି? ପାଣି ଭିତରକୁ ପଠାଯାଏ। ତାହେଲେ ଏଇ ଟ୍ରାନ୍ସମିଟରରୁ କ'ଣ ହେଉଛି? ଗୋଟେ ଅଲ୍ଟ୍ରାସାଉଣ୍ଡ ତରଙ୍ଗ କ'ଣ ହେବ? ପାଣି ଭିତରକୁ ପଠାଯାଏ। ସେହି ପଲ୍ସ ସମୁଦ୍ର ଶଯ୍ୟାରେ କିମ୍ବା ସମୁଦ୍ର ଜଳରେ ବୁଡ଼ି ରହିଥିବା ଜାହାଜ, ପାହାଡ଼ ଏବଂ ବସ୍ତୁମାନଙ୍କ ଦ୍ୱାରା ବାଧାପ୍ରାପ୍ତ ହୋଇ ପ୍ରତିଫଳିତ ହେବା ପରେ ସେ ଫେରିଆସେ। ଏଠି କ'ଣ ହେଲା ଦେଖ, ଏଇ ଯେଉଁ ଜାହାଜ ଅଛି, ତାହେଲେ ଏଇ ଯେଉଁ ତରଙ୍ଗଟା ଏଠି ଛାଡ଼ିଲା, ଏଠି ଧର ଗୋଟେ ପାହାଡ଼ ଟାଇପ୍ର, ସମୁଦ୍ର ତଳେ ଗୋଟେ ପାହାଡ଼ ଭଳିଆ ଅଛି। ଏଠି ଯାଇକି କୁଟି ହେବ, ପୁଣି ଯାଇକି କ'ଣ ହେବ? ଏଠି ପ୍ରତିଫଳିତ ହେବ। ଏ ଯେଉଁ ପ୍ରତିଫଳିତ ହେଇକି କ'ଣ, ଏଇ ଡିଟେକ୍ଟର ତାକୁ ରିସିଭ୍ କଲା। ତାପରେ ଦେଖ, ତାହେଲେ ଏଇ ଯେଉଁ ଡିଟେକ୍ଟର ଯନ୍ତ୍ର ଦ୍ୱାରା ଏଇ ଯେଉଁ ପ୍ରତିଫଳିତ ପ୍ରତିଧ୍ୱନିକୁ ଗ୍ରହଣ କଲା, ସେଇ ଯେଉଁ ଡିଟେକ୍ଟର କ'ଣ କଲା? ସେଇ ଯେଉଁ ପ୍ରତିଫଳିତ ହେଇଥିଲା କ'ଣ ପ୍ରତିଧ୍ୱନି, ତାକୁ ଗ୍ରହଣ କଲା। ଆଉ ଧ୍ୱନିର ପ୍ରେରଣ ଆଉ କ'ଣ ପ୍ରତିଧ୍ୱନିର ଗ୍ରହଣ ମଧ୍ୟରେ ଯେଉଁ ଥିବା ମଧ୍ୟରେ ଯେଉଁ ସମୟର ବ୍ୟବଧାନ, ତାହେଲେ ସେଇଟା କ'ଣ ହେବ? ଯଦି ଟି ହେଲା ଆଉ ଜଳ, ସମୁଦ୍ର ଜଳର ଅଲ୍ଟ୍ରାସାଉଣ୍ଡ ତରଙ୍ଗ ଯଦି ବେଗ ଭି ହେଲା, ତାହେଲେ କ'ଣ ହେବ? ତାହେଲେ ଯେଉଁ ସମୁଦ୍ରର ପ୍ରତିବନ୍ଧନ ଦୂରତା ହେଉଛି ଡି ହେଲେ ଅଲ୍ଟ୍ରାସାଉଣ୍ଡ 2D ଦୂରତା ଅତିକ୍ରମ କଲା। ଦେଖ, ଏଠି ଧର ଏଇଠୁ ଏତିକି ଡି ଅଛି, କ'ଣ ହେବ? ତାହେଲେ ଥରେ ଆସିଲା ଆଉ ଥରେ ଗଲା, କ'ଣ ହେବ? ଡି ପ୍ଲସ୍ ଡି କ'ଣ ହେଲା? 2D ଦୂରତା ଅତିକ୍ରମ କଲା। ତାହେଲେ ଏଠି କ'ଣ ହେବ? ତାହେଲେ ଦେଖ, 2D ସମାନ, ଦେଖ, ଏ ଯେଉଁ 2D ସମାନ ଏହା ସୂତ୍ର କ'ଣ ହେବ? ମାନେ ଏଠି ହେଉଛି ଡିଷ୍ଟାନ୍ସ ଆସୁଛି, ଡିଷ୍ଟାନ୍ସ ସମାନ କ'ଣ? ଏଠି ହେଉଛି ଭିଟି। ଆଉ ଏଠି ଡିଟା କ'ଣ ହେବ? ତାହେଲେ ଭିଟି ବାଇ 2। ତାହେଲେ ଏହି ଯେଉଁ ସୂତ୍ର ଦ୍ୱାରା ଏଇ ଯେଉଁ କ'ଣ ଡିଟା ହେଉଛି ଡିଷ୍ଟାନ୍ସ, ତାହେଲେ ଭିଟି ମାନେ ଭେଲୋସିଟି, କେତେ ଭେଲୋସିଟିରେ ଗଲା ଆଉ କେତେ ସମୟ ଲାଗିଲା, ବିଭକ୍ତ 2 କଲେ ଏହାର କେତେ ଦୂରତା ହେଲା, ତାହେଲେ ସମୁଦ୍ର କେତେ କେତେ ଦୂରତାରେ ହେଲା ସେଇଟା ଜାଣି ହୁଏ। ତାହେଲେ କ'ଣ ଲେଖିବ? ତାହେଲେ ଏଇ ଯେଉଁ ସୂତ୍ର ଦ୍ୱାରା ଏଟାକୁ ଲେଖାଇ ଦିଅ। ତାହେଲେ ଏହି ସୂତ୍ର ଦ୍ୱାରା ସମୁଦ୍ରର ଗଭୀରତା ନିରୂପଣ କରାଯାଏ। ତାହେଲେ ଦେଖ ପ୍ରୟୋଗ, ତାହେଲେ ପ୍ରୟୋଗ କ'ଣ? ଇକୋରେଞ୍ଜି ପଦ୍ଧତି। ଦେଖ କ'ଣ କହୁଛି, ଇକୋରେଞ୍ଜି ପଦ୍ଧତିରେ ସମୁଦ୍ର ଜଳ ମଧ୍ୟରେ ବୁଡ଼ି ରହିଥିବା ଜାହାଜ, ପାହାଡ଼, ବଡ଼ ବଡ଼ ଶିଳାଖଣ୍ଡ, ପଥର ସ୍ତୂପ ଇତ୍ୟାଦି ବସ୍ତୁଙ୍କ ଉପସ୍ଥିତି ଜଳପୃଷ୍ଠ ତଳେ ସେଗୁଡ଼ିକର ଯେଉଁ ଦୂରତା ନିର୍ଣ୍ଣୟ କରାଯାଏ। ତ ସମୁଦ୍ର ଭିତରେ ଅଛି, ତ ଗୋଟେ ବରଫ ଅଛି କିମ୍ବା ସ୍ତୂପ ଅଛି କିମ୍ବା ଶିଳାଖଣ୍ଡ ଅଛି, ସେଠି ଯାଇକରି କ'ଣ ହେଲା? କୁଟି ହେଲା ଯେଉଁ ତରଙ୍ଗ, ତାପରେ ଫେରି ଆସିଲେ, ତାହେଲେ କ'ଣ ହେବ? ତାର ଡିଷ୍ଟାନ୍ସଟା ମାପି ହେବ। ଆଉ ଏଇ ପଦ୍ଧତିରେ ସମୁଦ୍ର ଜଳର ଗଭୀରତା ମଧ୍ୟ ନିର୍ଣ୍ଣୟ କରିବେ। ଆଉ ସମୁଦ୍ର କେତେ ଗଭୀରତା ଏଥିରେ ଏଇ ଫର୍ମୁଲାରୁ ଆମେ କ'ଣ କରିବା? ଜାଣିପାରିବା। ତାପରେ ଦେଖ 20 ନମ୍ବର। ତାହେଲେ ଏଠି 20 ନମ୍ବର କ'ଣ କହିଲା? ଏକ ବୁଡ଼ା ଜାହାଜରେ ଥିବା ସୋନାର ଦ୍ୱାରା ଏକ ସିଗ୍ନାଲ ପଠାଗଲା ଏବଂ ଏହାର ପ୍ରତିଧ୍ୱନି 5 ସେକେଣ୍ଡ ପହଞ୍ଚିଲା। ଯଦି ବୁଡ଼ାଜାହାଜ ଠାରୁ ବସ୍ତୁର ଦୂରତା ହେଉଛି କେତେ? 3625 ମିଟର ହୁଏ, ତାହେଲେ ଜଳରେ ଧ୍ୱନିର ତରଙ୍ଗର ବେଗ କେତେ? ତାହେଲେ କ'ଣ ହେଲା? କହୁଛି ବୁଡ଼ାଜାହାଜ ଯେଉଁ ସୋନାର ଅଛି, ସେ ଗୋଟେ କ'ଣ ପୁରା ତଳକୁ ସିଗ୍ନାଲ ପଠାଗଲା, ତାହେଲେ ଯେଉଁ ପ୍ରତିଧ୍ୱନି କେତେ ସେକେଣ୍ଡ ପହଞ୍ଚିଲା? 5 ସେକେଣ୍ଡ। ମାନେ ସମୟଟା ହେଉଛି କ'ଣ? ପ୍ରତିଧ୍ୱନି ପହଞ୍ଚିବାର ସମୟ ହେଉଛି 5 ସେକେଣ୍ଡ। ଆଉ ଦେଖ ଡିଷ୍ଟାନ୍ସ କେତେ, ବୁଡ଼ାଜାହାଜ ଡିଷ୍ଟାନ୍ସ କେତେ ଦୂରତା ସେ ଗଲା, ସେଇଟା ହେଉଛି 3625 ମିଟର। ତାହେଲେ ଏଇଟା ଯଦି ବୁଡ଼ା ଜାହାଜ, ତାହେଲେ ଏଇଠୁ ଏତିକି କେତେ? 3625 ମିଟର। ତାପରେ କ'ଣ ମାଗିଛି ଯେ ଧ୍ୱନି ତରଙ୍ଗର ବେଗ କେତେ? ତାହେଲେ ଧ୍ୱନି ତରଙ୍ଗର ବେଗ ଭି ସମାନ କ'ଣ? ଏଇଟା ହେଉଛି ତୁମେ ଦେଖ ଜାଣିଲ କ'ଣ ଯେଉଁ 2D Bai ଟି, ବା ତୁମେ ଆଗରୁ କ'ଣ ପଢ଼ିଲ ଯେଉଁ ଦେଖ 2D ସମାନ ଭି ଟି। ଆମର କେଟା ଦରକାର? ଭିଟା ଦରକାର। ଭିଟା କ'ଣ ହେବ? ତାହେଲେ 2D Bai ଟି ହେବ। ଏଠି ଯଦି ଆମର ଫର୍ମୁଲା ପକାଇଦେବା ନା ଭ୍ୟାଲୁ 2 ଇଣ୍ଟୁ ଡି, ଡିଟା କେତେ? 3 2 3 6 2 5 ବିଭକ୍ତ କେତେ? ଟି, ଟିଟା ହେଉଛି 5। ଆଉ ଏଠି ଯଦି କାଟିଦେବା, ଏଟାକୁ କଟିଯିବ। ଦେଖ, 725 କଟିଯିବ ଆଉ 725 ଗୁଣନ 2 କେତେ ହେଲା? 1450, 1450 ମିଟର ପର ସେକେଣ୍ଡ। ଏଇଟା ହେଉଛି କ'ଣ? କେତେ ଭେଲୋସିଟି କ'ଣ ଏଇ ତରଙ୍ଗର, ଧ୍ୱନି ତରଙ୍ଗର ବେଗ ତାହେଲେ କେତେ ହେଲା? 1450 ମିଟର ପର ସେକେଣ୍ଡ। ଏଇଟା ହେଉଛି ଆମର ଆନ୍ସର। ଦେଖ, ତୁମେ ଏଟାକୁ ମୁଁ ବୁଝେଇଦେଲି, ତୁମେ ଏଇଭଳିଆ ଲେଖିଦେବ ଆଉ। ଠିକ୍ ଅଛି। ତାପରେ ଦେଖ 21 ନମ୍ବର। ଏବେ ଦେଖ 21 ନମ୍ବର କ'ଣ କହିଲା? ଏକ ଧାତବ ବ୍ଲକରେ ଥିବା ବିଚ୍ୟୁତିକୁ କିପରି ଅଲ୍ଟ୍ରାସାଉଣ୍ଡ ପଦ୍ଧତିରେ ନିର୍ଣ୍ଣୟ କରାଯାଇପାରିବ? ତାହେଲେ ଇଏ ଦେଖ, ଆମର ଗୋଟେ ଅଛି ଧାତବ ବ୍ଲକ। ତାହେଲେ ଏଠି ଏଇ ଯେଉଁ ଏହାର ଯେଉଁ ବିଚ୍ୟୁତି ଅଛି, ତାହେଲେ ଏହାକୁ କିପରି ଅଲ୍ଟ୍ରାସାଉଣ୍ଡ ପଦ୍ଧତି ନିର୍ଣ୍ଣୟ କରାଯାଇପାରିବ? ଏହାର ଆନ୍ସର୍ କ'ଣ ଲେଖିବ ଦେଖ। ତାହେଲେ ଦେଖ, ପ୍ରଥମେ ଅଲ୍ଟ୍ରାସାଉଣ୍ଡ ତରଙ୍ଗକୁ ଧାତବ ଖଣ୍ଡ ମଧ୍ୟକୁ ପ୍ରବେଶ କରାଯାଏ। ତାହେଲେ କ'ଣ କରାଯାଏ? ତାହେଲେ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ଯେଉଁ ତରଙ୍ଗ ଅଛି, ତାହେଲେ କ'ଣ ଏଇ ଯେଉଁ ଧାତବ ଖଣ୍ଡ ମଧ୍ୟକୁ ପ୍ରବେଶ କରାଯାଏ। ଆଉ ଧାତବ ଖଣ୍ଡରେ ବିଚ୍ୟୁତି ଥିଲେ ବା ଯେଉଁ କ'ଣ ବିଚ୍ୟୁତି ଯେମିତି ଟିକେ ଅଙ୍କା ବଙ୍କା ଥିଲେ ଅଲ୍ଟ୍ରାସାଉଣ୍ଡ ତରଙ୍ଗ ସେଇ ସ୍ଥାନରେ ପ୍ରତିଫଳିତ ହେଇ ଫେରିଆସେ। ତାହେଲେ ସେଇ ଜାଗାରେ ବିଚ୍ୟୁତି ଥିଲେ କ'ଣ ହେବ? ତାହେଲେ ସେ ଅଲ୍ଟ୍ରାସାଉଣ୍ଡ ସେଇ ଜାଗାରେ କ'ଣ ପ୍ରତିଫଳିତ ହୋଇ ଫେରିଆସେ। ଏହାଦ୍ୱାରା ବିଚ୍ୟୁତି ଥିବା ସ୍ଥାନ ନିରୂପଣ କରିହୁଏ। ତାହେଲେ ସେଇଠି ଜଣାପଡ଼ିଯିବ ଯେ କେଉଁ ଜାଗାରେ ଅଛି। ତାହେଲେ ଏଇ ଯେଉଁ କ'ଣ ତାହେଲେ ବିଚ୍ୟୁତି ଥିବା ସ୍ଥାନ ନିରୂପଣ କରିହେଉଛି। ଅଧିକ ତରଙ୍ଗ ଦୈର୍ଘ୍ୟର ଧ୍ୱନି ବିଶିଷ୍ଟ ଅଲ୍ଟ୍ରାସାଉଣ୍ଡ ପ୍ରୟୋଗ କଲେ ତାହା ବାଙ୍କ ସ୍ଥାନରୁ ବଙ୍କାଯାଇ ଡିଟେକ୍ଟର ପାଖରେ କ'ଣ ବଙ୍କାଯାଏ, ଫଳରେ ବିଚ୍ୟୁତି ଜାଣିହୁଏ ନାହିଁ। ଆଉ ଯଦି କ'ଣ ଯଦି ଅସୁବିଧା ହେବ, ଯଦି କହୁଛି ଅଧିକ ତରଙ୍ଗ ଏଇ ଯେଉଁ ଦୈର୍ଘ୍ୟ, ଯଦି ତରଙ୍ଗ ଦୈର୍ଘ୍ୟଟା କ'ଣ ଥିବ, ଧ୍ୱନି ବିଶିଷ୍ଟ ମାନେ ଅଧିକ ଥିବ, ତରଙ୍ଗ ଦୈର୍ଘ୍ୟଟା କ'ଣ ଅଧିକ ଥିବ, ସେଇ ଯେଉଁ ଅଲ୍ଟ୍ରାସାଉଣ୍ଡକୁ ଯଦି ପ୍ରୟୋଗ କଲେ ତାହା ଫାଙ୍କା ସ୍ଥାନରୁ ବଙ୍କେଇ ଯାଇ ଡିଟେକ୍ଟର ପାଖରେ ବଙ୍କେଇ ଯାଇ, ଫଳରେ କ'ଣ ହେବ? ବିଚ୍ୟୁତି ଜାଣି ହୁଏ ନାହିଁ। ତାହେଲେ ଏହାର ଆନ୍ସର୍ ତୁମେ ଏଇଭଳିଆ ଲେଖିଦେବ। ଏବେ ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହୁଛି ଆମର, ମାନବ କର୍ଣ୍ଣର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଦେଖ, ତୁମେ ଏଇଭଳିଆ ଗୋଟେ ଯେଉଁ ତୁମର ବହିରେ ଯେଉଁ ଚିତ୍ର ଅଛି, ଏଇଟାକୁ ଏଇଭଳିଆ କରିଦେବ। ତାହେଲେ ଏଇଟା କ'ଣଟା? ଏଇଟା ହେଉଛି ଆମର ପିନା। ତାପରେ ଦେଖ, ଆମର ଏଠି ତିନିଟା ହାଡ଼ ଅଛି, ତୁମେ ଜାଣିଛ। ଯେଉଁ ପ୍ରଥମ ହାଡ଼ଟା ସେଇଟା କ'ଣ? ସେଇଟା ହେଉଛି ହାମର। ତାପରେ କ'ଣ ହେଉଛି ଯେଉଁ ଆନଭିଲ୍, ଆଉ ତାକୁ ଆଉ ଗୋଟେ ହେଉଛି ଥାର୍ଡ଼ଟା, ସେଇଟା ହେଉଛି ଷ୍ଟିରପ୍। ତାହେଲେ ତିନି ରକମର ତିନିଟା ହାଡ଼ ଅଛି। ଆଉ ଏଇଟା ହେଲା କ'ଣ? ଶ୍ରୁତି ସ୍ନାୟୁ। ଆଉ ଗୋଟେ ହେଲା ଏଇ ଯେଉଁ ଦେଖ, ଏଇ ଯେଉଁ ଏଇଭଳିଆ ଯେଉଁ ବଙ୍କେଇକି ଅଛି, ସେଇଟା ହେଉଛି କ'ଣ? କର୍ଣ୍ଣକମ୍ବୁକ। ଆଉ ଗୋଟେ କ'ଣ ରହିଲା? ଏଇଟା ହେଉଛି କର୍ଣ୍ଣପଟହ। କେଉଁଟା? ଏଇଟା ହେଉଛି କର୍ଣ୍ଣପଟହ। ଆଉ ଏଇଟାକୁ କୁହାଯାଏ କ'ଣ? ଶ୍ରୁତି ନାଳୀ। ଏଭଳିଆ ଏହାର ଚିତ୍ର କରିଦେବ। ତାପରେ ଦେଖ କ'ଣ କହିଲା, ଆମେ କାନ ଦ୍ୱାରା କିପରି ଶୁଣୁ? ତାହେଲେ କ'ଣ, ଆମେ କାନ ଦ୍ୱାରା କିପରି ଶୁଣୁ ତାକୁ ବୁଝାଅ। ଏଇଟା ହେଉଛି ଆମର ପ୍ରଶ୍ନ ଅଛି। ଦେଖ, ଯଦି ଏଇଠି ଗୋଟେ ଦେଖ, ମୁଁ ଭଲ ଭାବରେ ବୁଝେଇ ଦେଉଛି। ଏବେ ଆମେ ଜାଣିଲେ, ଯେଉଁ ଚିତ୍ରରେ ଦେଖିଥିଲେ, ଏଇଟା ହେଉଛି କାନ। କାନର ଏଇ ଜାଗାଟା କ'ଣ? ଏଇଟା ହେଉଛି ପିନା। ତାହେଲେ ଏଇଟା ଆମର କ'ଣ? ଏଟାକୁ ତୁମେ ଓଡ଼ିଆରେ ଲେଖିପାରିବ, ଇଏ ହେଉଛି ପିନା। ଟିକେ ଭଲସେ ଲେଖିଦିଅ। ଇଏ ହେଲା ପିନା, ମାନେ ଏତିକି ଯେଉଁ ଏଇ ଭାଗଟା, ମାନେ ଏଇଟା ହେଉଛି କ'ଣ? ପିନା। ତାପରେ ଏଇ ଯେଉଁ ଦେଖ, ଏଇ ଯେଉଁ ଏଇଠି ଏଇଟା କ'ଣ? ସେଟା ହେଉଛି, ଏଟାକୁ ଆମେ କହିବା ଶ୍ରୁତି ନାଳୀ। ତାହେଲେ ଇଏ ହେଲା କ'ଣ? ଶ୍ରୁତି ନାଳୀ ବା ଇଂଲିଶ ତାକୁ କ'ଣ କୁହନ୍ତି? ଅଡ଼ିଟାରୀ କେନାଲ। ଆଉ ଦେଖ, ଏଠି ଏଇଟାକୁ ଦେଖ, ଇଏ ହେଉଛି କ'ଣ? ଆମର ହେଉଛି ଏରୋଡ୍ରୋମ୍ ବା ଏଟାକୁ କ'ଣ କୁହାଯାଏ? କର୍ଣ୍ଣପଟହ। ଏଇଟା କ'ଣ? ଏଇଟା ହେଉଛି କର୍ଣ୍ଣ ପଟହ। ଆଉ ଯେଉଁ ମୁଁ କହିଥିଲି ୟା ପୂର୍ବରୁ, ଯେଉଁ ତିନିଟି ହାଡ଼ ଅଛି, ଦେଖ, ତିନିଟି ହାଡ଼ କେଗୁଡ଼ାକ? ଦେଖ, ଏଟା ଗୋଟେ ହାଡ଼, ଏଟା ଗୋଟେ ହାଡ଼, ଆଉ ଏଟା ଗୋଟେ ହାଡ଼, ତିନିଟି ହାଡ଼ ଅଛି। ତାହେଲେ ଏଇ ଯେଉଁ ତିନିଟି ହାଡ଼, ପ୍ରଥମଟା କ'ଣ? ଦେଖ, ଏଇଟାକୁ ଆମର କ'ଣ କୁହାଯାଏ? ହାମାର। ଦେଖ, ହାମାର। ଏଇଟା କ'ଣ? ହାମାର। ତାପରେ ଯେଉଁ ହାଡ଼ଟା ଅଛି ସେଇଟା କ'ଣ? ଆନଭିଲ୍। ଏଇଟା କ'ଣ? ଇଏ ହେଉଛି ଆନଭିଲ୍। ଆଉ ଦେଖ, ଏଇଟା ହେଉଛି ଷ୍ଟାଇରପ୍। ଏଇଟା ହେଲା କ'ଣ? ଷ୍ଟାଇରପ୍ ହେଲା। ତାହେଲେ ତିନିଟା ଯେଉଁ ହାଡ଼ ଅଛି। ତାପରେ ଦେଖ, ଏଇ ଯେଉଁ ଆମର ଏଇ ଦେଖ, ଏଇଟା ଗୋଟେ ଅଛି ଯେଉଁ ଏଇଟା ଏଇଟା ଅଛି। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଆମର କୁହାଯାଏ କର୍ଣ୍ଣକମ୍ବୁକ। ଏଇଟା ଆମର କ'ଣ ହେଉଛି? କର୍ଣ୍ଣ କମ୍ବୁକ ବା ତାକୁ ଇଂଲିଶରେ କ'ଣ କୁହନ୍ତି? କକନିଆ। କକନିଆ କ'ଣ? ଏଇଟା ହେଉଛି କର୍ଣ୍ଣକମ୍ବୁକ। ତାପରେ ଏ ଦେଖ, ଏଇଟା ଗୋଟେ ଆମର ସ୍ନାୟୁଟା। ତାହେଲେ ଏଇଟା ହେଉଛି କ'ଣ? ଅଡ଼ିଟାରୀ ନର୍ଭ ବା ଏଇଟାକୁ କ'ଣ କୁହନ୍ତି? ଏଟାକୁ ଆମର କହିବା ଶ୍ରୋତ ସ୍ନାୟୁ।
ହେଲା ଶ୍ରୋତ ସ୍ନାୟୁ। ତାହେଲେ ଏତିକି ତୁମେ ଜାଣିପାରିଲ। ତାପରେ ଦେଖ, ଏଠି କ'ଣ ହେଉଛି, କେମିତି କାମ ହେଉଛି। ଏଠି ଯେତେବେଳେ ଆମର କ'ଣ ଆସିଲା, କିଛି ଶବ୍ଦ ଆସିଲା, ତାହେଲେ ଏଇଟା କ'ଣ କେଉଁ ଆଡ଼େ ଦେଇକି ଗଲା? ଏଇ ଯେଉଁ ଏଇଟା ଦେଖ, ଆମର ହେଉଛି ଶ୍ରୁତି ଯେଉଁ ନାଳ ଦେଇକି ଗଲା। ତାପରେ ଏଇଟାକୁ ଯାଇକିରି କେଠି ଆମର ବାଡ଼େଇ ହେଲା? ସେଇଟା ହେଲା ଏଇ ଯେଉଁ ଏଇଟା ଦେଖ, କର୍ଣ୍ଣପଟ। ଏଇଟା କ'ଣ କରିବି, ଯେଉଁ କର୍ଣ୍ଣପଟ ବା ଇୟର ଡ୍ରମ୍। ଏଇଠି ଇୟର ଡ୍ରମ୍ଟା ବାଡ଼େଇ ହେବ। ଯେତେବେଳେ ଧର କମ୍ପ୍ରେସନ୍ ହେବ, କ'ଣ ହେବ? ଏଇଟା ହେଉଛି ଟିକେ ଭିତରକୁ ଏପଟକୁ ଚାଲି ଆସିବ। ମାନେ ଏ କମ୍ପ୍ରେସନ୍ ବା ସମ୍ପୀଡ଼ନ ଯେତେବେଳେ ହେଉଛି, ମାନେ କ'ଣ ହେବ? ତ ଏଇ ଯେଉଁ ଆମର ଧ୍ୱନିଟା ଟିକେ ଅଧିକ ଚାପ ରହୁଛି, ସେ ଭିତରକୁ ସେ ପଶିଯାଉଛି। ଆଉ କର୍ଣ୍ଣପଟ ଛାଡ଼ିକି ଆରଟାକୁ କ'ଣ କହନ୍ତି ଆମର? ସେଇଟା ହେଉଛି ବିରଳନ। ଯେତେବେଳେ ବିରଳନ ହେଉଛି, ଚାପ କ'ଣ ହେଉଛି? କମିଯାଉଛି। ତ ଏଇଟା ହେଲେ କ'ଣ ଭିତରକୁ ଚାଲିଛି, ଆଉ ଟିକେ କ'ଣ ହେବ? ସେଇଟା ଟିକେ କମିଯିବ। ଏପଟେ କ'ଣ ହେବ? ଟିକେ କମିଯିବ। ତାହେଲେ ଦେଖ, ଆମର ଏ ଧ୍ୱନିଟା ଥରେ ଇଆଡ଼େ ବଢ଼ିଯାଉଛି ଆଉ ଟିକେ କମିଯାଉଛି। ମାନେ ଏଇଭଳିଆ କ'ଣ ହେଉଛି? ମାନେ ବଢ଼ୁଛି, କମୁଛି ଏଇଭଳିଆ। ମାନେ ଭିତରକୁ ପଶିଯାଉଛି, ଥରେ ବାହାରକୁ ମାନେ ଏପଟକୁ ଚାଲି ଯାଉଛି। ତାହେଲେ ଏଇଟା ହେଉଛି କ'ଣ ହେଲା? କମ୍ପନ ହେଲା। ଏଇଟା ଯେଉଁ କମ୍ପନ ହେଲା, ଯେତେବେଳେ ଏଇଟା ଦେଖ, ଏଇ ଜିନିଷଟା ଯେତେବେଳେ କମ୍ପନ ହେବ, ତାହେଲେ ଏଇ ଯେଉଁ ଏହା ସାଙ୍ଗରେ ଯେଉଁ ହାଡ଼, ଏଇ ଯେଉଁ ତିନିଟା ହାଡ଼ ଅଛି, ଇଏ ତାକୁ ଠେଲିଲା, ଇଏ ତାକୁ ଠେଲିଲା, ଇଏ ତାକୁ ଠେଲିଲା। ତାହେଲେ କ'ଣ, ଯେତେବେଳେ ଆମର ଧର ସାଉଣ୍ଡଟା ଧୀରେ ଧୀରେ ଆସିଲା ଆଉ ଏଠି କମ୍ପନ ହେଲା, ଆଉ କିଛି ହାଡ଼ ଗୁଡ଼ାକୁ ଟିକେ କ'ଣ ହେଲା, ହଲେଇଲା, କ'ଣ ହେବ? ତାହେଲେ ସେ ଧ୍ୱନିଟା ଆମର ଟିକେ ବଢ଼ିଯିବ। ମାନେ ଯେତିକି କମ୍, ମାନେ କ'ଣ, ଯେଉଁ ଟିକେ କମ୍ ଶୁଭାଯାଉଥିଲା, ତାହେଲେ କ'ଣ ତରଙ୍ଗଟା ଟିକେ ବଢ଼ିଯିବ। ତାହେଲେ ସିଏ କାହାକୁ ହଲେଇବ? ଏଇଠି ଦେଖ, ଆମର ହେଉଛି କର୍ଣ୍ଣକମ୍ବୁକ। ତାହେଲେ ଏଇଟା କ'ଣ? ଏଇଟା ହେଉଛି କର୍ଣ୍ଣକମ୍ବୁକ। ଏଇ ଦେଖ, ଏଇଟା ଗୋଟେ ଛୋଟ ଯେଉଁ ଅଛି ଷ୍ଟାଇରପ୍। ତାହେଲେ ଏଇଠି ଆମ କର୍ଣ୍ଣକମ୍ବୁକ ଉପରେ ଟିକେ ପ୍ରେସର ଅଧିକା ପକେଇବ। ଆଉ ତାପରେ ଏଠି କ'ଣ ହେବ ଦେଖ, ଏଇ ଧ୍ୱନିଟା ଆସିଲା, ଗୋଟେ ଇଏ ସିଗ୍ନାଲ ପକାଇ ଇଏ କରିଦେଲା। କ'ଣ ଏଇ କର୍ଣ୍ଣକମ୍ବୁକ ଆମର କ'ଣ ଗୋଟେ ସିଗ୍ନାଲ ଦେଲା। ସେ ସିଗ୍ନାଲ କେବେ ଏ ଶ୍ରୁତି ସ୍ନାୟୁ ଦେଇକି ଆମର ଯେଉଁ ଅଛି ବ୍ରେନ୍, ଆମର କ'ଣ ଅଛି, ଯେଉଁ ବ୍ରେନ୍ ଅଛି, ତାହେଲେ ବ୍ରେନ୍କୁ ସେ ସିଗ୍ନାଲ ପଠେଇଦେଲା। ତାହେଲେ ଏଠି ଯାହା ଆମେ ବାହାରୁ ଶୁଣିଲୁ, ଧର ଗୀତ କିଏ ଗାଇଲା କିମ୍ବା ଆମେ କିଏ ଯଦି କଥା ହେଲା, ତାହେଲେ ଏଇଭଳିଆ ଯାଇକି ଏଠି ତାହେଲେ କ'ଣ କର୍ଣ୍ଣପଟରେ ବାଡ଼େଇ ହେଲା। ତାପରେ ତାକୁ ଯେଉଁ ଯେତିକି ତରଙ୍ଗ ଥିଲା, ତାହେଲେ ଏଇ ଯେଉଁ ତିନିଟା ହାଡ଼ରେ କ'ଣ ହେଲା? ତାର ତରଙ୍ଗ ଟିକେ ବଢ଼ିଗଲା। ଫଳରେ କ'ଣ ହେବ? ଏଇ ଯେଉଁ କର୍ଣ୍ଣକମ୍ବୁକ ସେଇ ଯେଉଁ ସିଗ୍ନାଲକୁ ସ୍ନାୟୁ କ'ଣ ଶ୍ରୁତି ସ୍ନାୟୁକୁ ଦେଇକି ବ୍ରେନ୍କୁ ପଠେଇଲା, ଆମେ ଶୁଣିପାରୁଛୁ। ତାହେଲେ ଏଇ ଜିନିଷଟା ଦେଖ, ଏଇଟା ଜଷ୍ଟ ବୁଝେଇବା ପାଇଁ ମୁଁ ଏଇ ଚିତ୍ରଟାରେ ଦେଖ ବୁଝେଇ ଦେଉଛି। ଏଟାକୁ ତୁମର ଚିତ୍ର ଏଭଳିଆ କରିପାରିଲେ ତ ଭଲ କଥା, ଆଉ ନ କରିପାରିଲେ ତୁମେ ଏଇଭଳିଆ ଏଇ ଚିତ୍ରଟାକୁ ବନେଇଦେବ। ତାହେଲେ ଦେଖ, ସେଇ ଜିନିଷଟା ଏଠି ଲେଖା ହେଇଛି। ତାହେଲେ ଏଇଭଳିଆ ତୁମେ ଲେଖିଦେବ। କ'ଣ ଲେଖିବ ଦେଖ। ତାହେଲେ ଏଇ ଯେଉଁ ବାହ୍ୟକର୍ଣ୍ଣ ପିନା ଚତୁଃପାର୍ଶ୍ୱରେ ଧ୍ୱନିକୁ ଗ୍ରହଣ କରେ, ଯାହା କାନର ଶ୍ରୁତିନାଳୀ ବା ଅଡ଼ିଟରୀ କାନାଲ ଭିତରକୁ ଯାଏ। ଆଉ କର୍ଣ୍ଣ ମଧ୍ୟରେ ଏକ କ୍ଷୁଦ୍ର ପତଳା ଝିଲ୍ଲି ଥାଏ, ଯେଟାକୁ କର୍ଣ୍ଣପଟ କହନ୍ତି। ଏଇଟା ହେଉଛି କର୍ଣ୍ଣପଟ ଗୋଟେ, ଏଇଟା କ'ଣ କ୍ଷୁଦ୍ର ପତଳା ଝିଲ୍ଲିଟା। ଆଉ ବାୟୁ ମାଧ୍ୟମରେ ସମ୍ପୀଡ଼ନ ବା ଯେଟା ହେଉଛି କମ୍ପ୍ରେସନ୍, ଆଉ କର୍ଣ୍ଣପଟରେ ପହଞ୍ଚିଲେ ତା କର୍ଣ୍ଣପଟକୁ ଅତ୍ୟଧିକ ଚାପ ପ୍ରଦାନ କରେ ଆଉ ଭିତରକୁ ଠେଲି ହେଇଯାଏ। ଏଠି ଯେତେବେଳେ ଅଧିକ ଚାପ ହୁଏ, ଏଇଟା କ'ଣ ହେବ? ଭିତରକୁ ଠେଲି ହେଇଯିବ। ଆଉ ଗୋଟେ ଯେତେବେଳେ ବିରଳନ ହେଉଛି, ତାହେଲେ କର୍ଣ୍ଣପଟରେ ପହଞ୍ଚି ଚାପ ହ୍ରାସ ପାଏ, ତେଣୁ କର୍ଣ୍ଣପଟ ବିପରୀତ ଦିଗରେ ଟିକେ ବାହାରକୁ ବାହାରି ଆସେ। ମାନେ ଏଇଟା ଭିତରକୁ ପଶିଯାଇଥିଲା, ଇଆଡ଼େ ଚାଲି ଆସିବ। ବୁଝିଲା? ମାନେ ଦେଖ, ଏଇଟା ଭିତରକୁ ପଶିଗଲା, ଯେତେବେଳେ ଚାପ ଥିଲା ଏଇଟା ଭିତରକୁ ପଶିଗଲା। ଆଉ ଯେତେବେଳେ କ'ଣ ହେଉଛି, ବିରଳନ ହେଉଛି, ତାହେଲେ ଏଇଟା ଆଉ କମ୍ ଆସିଲା। କ'ଣ ହେଲା? ଥରେ ଏପଟକୁ ହେଉଛି ଆଉ କମିଯାଉଛି, ତାହେଲେ କମ୍ପନ ହେଉଛି ସେଇ ଜିନିଷଟା। ତାହେଲେ ଥରେ କ'ଣ ହେଉଛି? ଭିତରକୁ ପଶିଯାଉଛି, ଆଉ ଥରେ ଚାପ ହ୍ରାସ ହେଲେ ବାହାରକୁ ଚାଲି ଯାଉଛି। ଏହା ଫଳରେ କର୍ଣ୍ଣପଟ ବାରମ୍ବାର ଆଗ ପଛ ହୋଇ କ'ଣ ହେଉଛି? କମ୍ପିତ ହୁଏ। ତାହେଲେ ଏଇ କମ୍ପନ ମଧ୍ୟ କଣ୍ଠରେ ଥିବା ତିନି ଖଣ୍ଡ ହାଡ଼ରେ ହୁଏ। ଦେଖ, ତିନି ଖଣ୍ଡ ଯେଉଁଗୁଡ଼ା କ'ଣ, ଯେଉଁ ହାମାର ଆଉ କ'ଣ ଆନଭିଲ୍ ଆଉ ଷ୍ଟାଇପ୍, ସେ ଯେଉଁ ତିନିଟି ହାଡ଼। ଆଉ ତୁମେ ଜାଣିଛ, ଏଗୁଡ଼ାକ ହେଉଛି ଆମର ସବୁଠୁ ମାନେ ବଡି ଭିତରେ ସବୁଠୁ ସାନ ହାଡ଼ ଗୁଡ଼ାକ। ତାହେଲେ ଏହି ଚାପର ପରିବର୍ତ୍ତନକୁ ଅନ୍ତଃକଣ୍ଠରେ ଥିବା କର୍ଣ୍ଣକମ୍ବୁକ ବୈଦ୍ୟୁତିକ ସିଗ୍ନାଲରେ ପରିଣତ କରେ। ଯେତେବେଳେ ସେଟାକୁ କ'ଣ କଲା, ଆଗ ପଛ କଲା, ତାହେଲେ ଏ ଯେଉଁ କର୍ଣ୍ଣକମ୍ବୁକ କର୍ଣ୍ଣକୁମ୍ଭକରେ ବୈଦ୍ୟୁତିକ ସିଗ୍ନାଲ ପରିଣତ ହେଲା। ଏ ଯେଉଁ କର୍ଣ୍ଣକୁମ୍ଭକ, ଏଇଟା ହେଉଛି କର୍ଣ୍ଣକୁମ୍ଭକ, ସେ ଗୋଟେ ବୈଦ୍ୟୁତିକ ସିଗ୍ନାଲ ସୃଷ୍ଟି କଲା। ତାପରେ ଏଠି କ'ଣ ହେଉଛି? ତାର ଶ୍ରୁତି ସ୍ନାୟୁ, ଯେଟା ହେଉଛି ଅଡ଼ିଟୋରି ନର୍ଭ ବାଟ ଦେଇ ସିଗ୍ନାଲ ମସ୍ତିଷ୍କକୁ ଯାଏ, ତେଣୁ ଆମେ ଧ୍ୱନିକୁ ଶୁଣିପାରୁ। ତାହେଲେ ଏଇଠି କ'ଣ ହେଲା? ଏ ସିଗ୍ନାଲକୁ ଏଇ ଯେଉଁ ଦେଖ, ଅଡ଼ିଟୋରି ନର୍ଭ ବା ସ୍ନାୟୁ କ'ଣ କୁହନ୍ତି? ସ୍ନାୟୁ, ଶ୍ରୁତି ସ୍ନାୟୁ କୁହନ୍ତି। ତାହେଲେ ଏଇଟାକୁ ଦେଇକି ବ୍ରେନ୍କୁ ଯାଉଛି। ଆଉ ଏଇଭଳିଆ ତୁମେ, ମୁଁ ଭାବୁଛି ଏଇଟା ଭଲ ଭାବରେ ବୁଝିପାରୁଥିବ। ଆଉ ଯଦି ଏଗୁଡ଼ା ଟିକେ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ସେକେଣ୍ଡ ଭିଡ଼ିଓଟିକୁ ଟିକେ ରିପିଟ୍ ଦେଖିବ, ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ତାପରେ ଦେଖ ଆମର 24 ନମ୍ବର। ଏଠି 24 ନମ୍ବର କ'ଣ କହିଲା? ଦେଖ, ଏଠି 24 ନମ୍ବର କ'ଣ କହିଲା? ଜାହାଜରେ ଥିବା ଏକ ସୋନାରକୁ ଅଲ୍ଟ୍ରାସାଉଣ୍ଡ ତରଙ୍ଗ ସମୁଦ୍ରର ନିମ୍ନ ସ୍ଥାନକୁ ପଠାଇ ପୁଣି ପ୍ରତିଫଳନ ତରଙ୍ଗକୁ ଗ୍ରହଣ କରିବା ମଧ୍ୟରେ ଥିବା ସମୟର ବ୍ୟବଧାନ ହେଉଛି 2.1 ସେକେଣ୍ଡ। ସମୁଦ୍ରର ଗଭୀରତା 1400 ମିଟର ହେଲେ ଧ୍ୱନି ତରଙ୍ଗର ବେଗ କେତେ? ତାହେଲେ ଦେଖ, ଏଠି କ'ଣ ହେଉଛି? ତାହେଲେ ଗୋଟେ ଜାହାଜ ଅଛି, ଏଠି ସେ ଅଲ୍ଟ୍ରାସାଉଣ୍ଡ ହିସାବରେ ନିମ୍ନକୁ ଏଠି ଦେଖ, ଏଠି ପଠାଣିଆ ହେଲା। ତାପରେ କ'ଣ ହେଉଛି? ପ୍ରତିଫଳନ ତରଙ୍ଗ ଗ୍ରହଣ କରିବା ମଧ୍ୟରେ, ତାହେଲେ ଦେଖ, ଥରେ ଏଠି ଆସିଲା, ଏଠି ଆସିଲା, ପୁଣି ଆଉ ଥରେ ପ୍ରତିଫଳନ ହେଇକରି ଗଲା। ତାହେଲେ ତାର ସମୟ କେତେ ଲାଗିଲା? ସେଟା ହେଉଛି 2.1 ସେକେଣ୍ଡ। ତାହେଲେ ସମୁଦ୍ରର ଗଭୀରତା ମାନେ ଏଇଟା ଦେଖ, ଏଇଠୁ ଏତିକି କେତେ ହେଉଛି? 1400 ମିଟର। କେତେ? 1400 ମିଟର। ତାହେଲେ ଧ୍ୱନି ତରଙ୍ଗର ବେଗ କେତେ? ମାନେ ଆମର କେଉଁଟା ମାଗିଛି? ଭିଟା ମାଗିଛି। ଆଉ ଆମେ ଦେଖ, ଏଠି ଆମର କ'ଣ କ'ଣ ଦେଇଛି ଦେଖ। ଏଇଟା ହେଉଛି କ'ଣଟା? 1400ଟା ହେଉଛି ଡି, ମାନେ ଡି ଦେଇଦେଲା କେତେ? 1400 ମିଟର। ଆଉ କେତେ ସମୟ ଲାଗୁଛି? ଟାଇମଟା ହେଉଛି 2.1 ସେକେଣ୍ଡ। ଆମର ତରଙ୍ଗ, ଧ୍ୱନିର ତରଙ୍ଗ ବେଗ ଦେଖ, ଥରେ ଆସିକି ପୁଣି ଯାଉଛି, ତାହେଲେ ତରଙ୍ଗର ବେଗ କେତେ? ବେଗ ସୂତ୍ର କ'ଣ? ସେଟା ହେଉଛି ଭି। ଭି ସମାନ 2D by T। 2D କ'ଣ ପାଇଁ ହେଉଛି? ଦେଖ, ଥରେ ଆସିଲା ଡି, ଆଉ ଥରେ ଫେରିଗଲା ଡି, ମାନେ କ'ଣ ହେଲା? 2D ହେଇଗଲା, ବିଭକ୍ତ ଟାଇମ୍। ତାହେଲେ ଦେଖ, 2D, 2 into D, D ହେଲା 1400 ବିଭକ୍ତ ଟି, ଟିଟା ହେଉଛି କେତେ? 2.1, ଏତିକି ଦେଇଛି। ଦେଖ, ଏଇଟାକୁ ଯଦି ଆମେ କାଲକୁଲେସନ୍ କରିଦେବା, ତାହେଲେ ଏଠି କେତେ ହେଲା? 1400 ଗୁଣନ 2 କେତେ? ଏଠି ହେଲା 2800 ବିଭକ୍ତ, ଦେଖ, ଏଇ ଯେଉଁ 2.1ଟାକୁ ମୁଁ ଏଭଳିଆ ଲେଖିପାରିବି, 21 ବାଇ କେତେ? 21 ବାଇ 10। 10ଟା କ'ଣ ହେବ ଉପରେ? ଦେଖ, ଏଟାକୁ ଯଦି ତୁମେ ଏଭଳିଆ ବୁଝ, ଏଟା 21 ବାଇ କେତେ ହେଲା? 10। ଏଇ ଯେଉଁ 2.1ଟା 21 ବାଇ 10 ହେଇଯିବ। ଏଟାକୁ ମୁଁ ଏଇଭଳିଆ ଲେଖିପାରିବି, 2800 ଗୁଣ ଏଇ 10ଟା ଉପରେ ଚାଲିଯିବ ଆଉ ତଳେ କେତେ? 21 ରହିଯିବ। ତାହେଲେ ଠିକ୍ କେତେ ହେଲା ଦେଖ, 28 ଆଉ ଉପରେ କେତେ ଶୂନ? ତିନିଟା ଶୂନ ବିଭକ୍ତ କେତେ? 21। ଦେଖ, ତାପରେ ଏଠି ତୁମେ କାଟିଦିଅ, କେତେ? 7 ତିରି 21, 7 ଚଉ 28, ଆଉ କେତେ? ତିନିଟା ଶୂନ। ତାହେଲେ 4000 ବିଭକ୍ତ କେତେ? 3। କେତେ ଆସିଲା? 4000 ବିଭକ୍ତ 3। ତାହେଲେ ଏତିକିକୁ ଯଦି ଆମେ ହରଣ କରିଦେବା, ତୁମର ଆସିଯିବ, ଦେଖ, 3 1 3, ଏଠି 10 ଆସିଲା କେତେ? 3 3 9, ତାପରେ 10 ଆସିବ, 3 3 9, ତାପରେ 10 ଆସିବ କେତେ? 3 3 9, 1333 କ'ଣ ହେବ ମିଟର ପର ସେକେଣ୍ଡ। ତାହେଲେ ଏଇ ଯେଉଁ କ'ଣ ଧ୍ୱନି ତରଙ୍ଗର ବେଗ କେତେ ହେଲା? ଅତଏବ କ'ଣ ଲେଖିବ? ଯେଉଁ ଧ୍ୱନି ତରଙ୍ଗର ବେଗ କେତେ ହେବ? 1333 ମିଟର ପର ସେକେଣ୍ଡ। ଏଇଟା ହେଉଛି ଆମର ଆନ୍ସର। ଏଇଟା ହେଉଛି ଧ୍ୱନି ତରଙ୍ଗର ବେଗ କେତେ। ଠିକ୍ ଅଛି ପିଲାମାନେ, ତାହେଲେ ବହୁତ 24ଟା ପ୍ରଶ୍ନ ଥିଲା, ସବୁଗୁଡ଼ାକ ଆମେ ଆଲୋଚନା କରିଦେଲେ। ମୁଁ ଭାବୁଛି ସବୁଗୁଡ଼ାକ ତୁମେ କ୍ଲିୟର ହେଇଯାଇଥିବ। ଆଉ ତୁମର ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।